ମ୍ୟାଡ଼ାମ୍, ଆପଣଙ୍କୁ ଯାତ୍ରାକୁ କିଏ ଏଣ୍ଟ୍ରି କରାଇଥିଲା?
ମୋ ମାମୁଁ ଆଣିଥିଲେ। ଆମ ଗାଁରେ ଜଣେ ମାମୁଁ, ସେ ମୋତେ ଆଣିଥିଲେ।
ଯାତ୍ରା ଜଗତର ବେଷ୍ଟ ଅଭିନେତ୍ରୀ କିଏ ଆପଣଙ୍କ ମତରେ?
ସମସ୍ତେ।
ପୀୟୁଷ ନା କ୍ଷିତୀଶ?
2 ଜଣ।
ଏ ଯେଉଁ ତୁ ମୋ ମନର ସରକାର, ଏ ଗୀତ ବିଶେଷ ଭାଇରାଲ ହେଇଗଲା ଚାରିଆଡ଼େ।
ସେ ଗୀତରୁ ହିଁ ଲୋକ ଚିହ୍ନିଛନ୍ତି।
କଲେଜରେ ସ୍ୱୀଟ୍ ମହାନ୍ତି ପ୍ରେମରେ ପଡ଼ିଥିଲେ, କିଛି ଲୁଚଉଛନ୍ତି ଆପଣ? ଅନେକ କୁହନ୍ତି ଏ ଯାତ୍ରାବାଲିଟା।
ଆପଣ ଏଇଠି ଯାତ୍ରାବାଲି କହିଦେଲେ ମୋତେ ସେଇଟା କଷ୍ଟ ଲାଗୁଛି।
ଯେ ଆପଣଙ୍କୁ ଯଦି କୁହାଯିବ ଛୋଟ ଡ୍ରେସ୍ ପିନ୍ଧନ୍ତୁ ନା ଆସନ୍ତୁ, ଆପଣ ଏଗ୍ରି ହେବେ?
ଆଜ୍ଞା।
ଯେ ଯାତ୍ରାରେ ଯେତେବେଳେ ବ୍ୟାଡ୍ ଟଚ୍ ହୁଏ, ଆପଣଙ୍କୁ ଖରାପ ଲାଗେ ନା? ଯେ ଗ୍ରୀନ୍ ରୁମ୍ରେ ଗହନ କଥା ବାହାରେ ଚର୍ଚ୍ଚା ହୁଏ, ଗ୍ରୀନ୍ ରୁମ୍ରେ ଅନେକ କିଛି ଘଟେ। ଏ ଯେଉଁ ଲୋକମାନେ ଚର୍ଚ୍ଚା କରନ୍ତି ବହୁତ କିଛି
ଚର୍ଚ୍ଚା ମାନେ କୋଉ କଥାକୁ?
ନେଗେଟିଭ୍ ଚର୍ଚ୍ଚା ହୁଏ, କିନ୍ତୁ କମେଡ଼ିଟା ବେଶୀ ଦ୍ୱିଅର୍ଥବୋଧକ ହେଇଯାଏ, ଡୁଆଲ୍ ହେଇଯାଏ।
ଆଜ୍ଞା।
ଆପଣ ତାକୁ ନେଇକି ଆପତ୍ତି ଉଠାନ୍ତିନି? ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଯିବା ଉଚିତ।
ଦେଖନ୍ତୁ, ନୃତ୍ୟ କରନ୍ତୁ କିନ୍ତୁ ଲିମିଟେସନ୍ ଭିତରେ ରହିକିରି।
ଆଲିଆ ଜଗଦେବ ହେଉଛି ଗୋଟେ ଚର୍ଚ୍ଚିତ ଡାଇଲଗ୍।
ମୁଁ ଆଲିଆ ଜଗଦେବ, ରାଜାର ଝିଅ ମୁଁ। ମୋ ବାପା ଅଜା 14 ପୁରୁଷରେ ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ।
କବିତା ଦେଖା ହେଲେ କହିବି ସେ କଥା, କବି ପ୍ରସନ୍ନ ପାଟଶାଣୀ। ପବନଠାରୁ ପତଳା ତୋର ସ୍ପର୍ଶ, ଜଳଠାରୁ ତରଳ ତୋ ଅଭିମାନ, ତୁ ଏକ ଲୋହିତ ସଞ୍ଜ, ତୁ ସୂର୍ଯ୍ୟଠାରୁ ଆହୁରି ମସୃଣ। ପୋଡ଼କାଷ୍ଟର ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ହିରୋଇନ୍ ସ୍ୱୀଟ୍ ମହାନ୍ତି ଓରଫ ଆଲିଆ ଜଗଦେବ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୋତେ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମୋର ଏଇଠି ଭୂମିଷ୍ଠ ପ୍ରଣାମ।
ଯେ ମ୍ୟାଡ଼ାମ୍, ଦେଖା ହେଲେ କହିବି ସେ କଥା।
ଆଜ୍ଞା।
ଆପଣ ଇଣ୍ଟ୍ରୋଡକ୍ସନ୍ ଭଲ ଭାବରେ ବୁଝିପାରିଥିବେ।
ଆଜ୍ଞା।
ତୁ ସୂର୍ଯ୍ୟଠାରୁ ଆହୁରି ଚିକଣ, ପବନଠାରୁ ପତଳା ତୋର ସ୍ପର୍ଶ, ଜଳଠାରୁ ତରଳ ତୋ ଅଭିମାନ। ମୋବାଇଲ କେମିତି ମେସେଜ୍ ଆସିନି?
ହଁ, ଆସେ।
କ'ଣ ଆସେ?
ବହୁତ ମେସେଜ ଆସେ ଇନଷ୍ଟାରେ, ଏଇ ମ୍ୟାଡ଼ାମ୍ ଆମେ ଦେଖା କରିବାକୁ ଚାହୁଁଛୁ ଆପଣଙ୍କୁ, ମିଟ୍ କରିବାକୁ ଚାହୁଁଛୁ, ଆସନ୍ତୁ, ଏମିତି ମେସେଜ ଆସେ।
କ'ଣ ଉତ୍ତର ରଖନ୍ତି?
ଉତ୍ତର ମୁଁ ଏତେ ରିପ୍ଲାଏ ଦିଏନି, କିନ୍ତୁ କ'ଣ କହିଦିଏ, ନାଇଁ ମୁଁ ଯେହେତୁ ଏକୁଟିଆ ସିଙ୍ଗିଲ୍, ତ ତାଙ୍କୁ ଯେତିକି ମୋ ଦରକାର ଆନ୍ସର୍ ଦେବା, ମୁଁ ସେତିକି ଆନ୍ସର୍ ହିଁ ଦେଇଦିଏ।
କ'ଣ କ'ଣ ସବୁ ମେସେଜ୍ ଆସେ?
ଏଇଆ ଯେ କି ମ୍ୟାଡ଼ାମ୍ ଆମେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛୁ, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ, ଆପଣ ଭଲ ଆକ୍ଟିଂ କରନ୍ତି, ଏସବୁ ମେସେଜ ଦେଖିଲା ପରେ ଖୁସି ଲାଗେ। ଆଉ ନାଇଁ, ସେମିତି କିଛି ନାହିଁ।
କିଛି ଲୁଚଉଛନ୍ତି ଆପଣ? ଆପଣ ସିଙ୍ଗିଲ୍ ଅଛନ୍ତି?
ଆଜ୍ଞା।
ମେସେଜ୍ ଆସୁଛି?
ଆଜ୍ଞା।
ଆନ୍ସର୍ ଆପଣ ଟେକ୍ନିକାଲ୍ ରଖୁଛନ୍ତି?
ଆଜ୍ଞା।
କେହି କେବେ କହିନାହାନ୍ତି ମନର ସାଥୀ ହେବା ପାଇଁ, ଜୀବନ ସାଥୀ ହେବା ପାଇଁ?
ହଁ, ସେମିତି ମେସେଜ ଆସେ।
କେତେ ମେସେଜ୍ ଆସିଛି?
ଖୁବ୍ କମ୍, ଅଧିକ ବି ନୁହଁ, ଖୁବ୍ କମ୍ ମେସେଜ ସେମିତି ଆସେ।
ଆଚ୍ଛା, ଆପଣ ତାଙ୍କୁ କ'ଣ ରିପ୍ଲାଏ?
ନାଇଁ, ମୁଁ ସେ ମେସେଜର କିଛି ରିପ୍ଲାଏ ଦିଏନି।
କାହିଁ ଦିଅନ୍ତିନି?
କ'ଣ ଦେବି, ତାର ଉତ୍ତର ହିଁ କିଛି ନାହିଁ। ତେଣୁ ଏଇସବୁ ମେସେଜର ମୁଁ କିଛି ଉତ୍ତର କାହିଁକି, କାରଣ ମୁଁ ଦେବାକୁ ଚାହେଁନି।
ଉତ୍ତର କାହିଁକି ନାହିଁ?
ଏ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହେଁନି। ତେଣୁ ଯେଉଁମାନେ ମୋତେ ଭଲ ପାଉଛନ୍ତି ତାଙ୍କୁ ଧନ୍ୟବାଦ ଯେ କି ସେ ମୋତେ ଏତିକି ଭଲ ପାଉଛନ୍ତି। କିନ୍ତୁ ଯଦି କିଏ କହିବେ ମ୍ୟାରେଜ୍ କଥା କି କ'ଣ, ଏସବୁ ପ୍ରଶ୍ନର ମୁଁ ଉତ୍ତର ଦେବାକୁ ଚାହେଁନି।
ଯାତ୍ରା ଜଗତରେ ଉତ୍ତର ଦେଇ ଦେଇଛନ୍ତି ଆପଣ ବୋଧେ?
ଆଜ୍ଞା।
ଯାତ୍ରାରେ କାହାକୁ?
ନାଇଁ ନାଇଁ।
କାହିଁ?
ନାଇଁ, ସେସବୁ ଚିନ୍ତା କରିନି।
କେବେ କରିବେ?
ଏବେ ତ ଭାବିନି, କ୍ୟାରିୟର ଲମ୍ବା କ୍ୟାରିୟର ଅଛି, ସେସବୁ ଘରେ ଚିନ୍ତା କରିବେ।
ମ୍ୟାଡ଼ାମ୍, 25ଟା ଫଗୁଣ ଗଲାଣି।
ଆଜ୍ଞା।
ଆଉ କେତେଟା ଫଗୁଣକୁ ଅପେକ୍ଷା ରଖିବାକୁ ପଡ଼ିବ?
ସେସବୁ ଘର ଲୋକ ଡିସିସନ୍ ନେବେ।
ଯେ ଆପଣ ଚୟନ କରିନାହାନ୍ତି?
ନା।
ଜୀବନସାଥୀ ଆପଣ ଚୟନ କରିବେନି?
ନା।
ବର୍ଷାରେ ଭିଜି ନାହାନ୍ତି?
ନା।
ପ୍ରେମରେ ପଡ଼ିନାହାନ୍ତି?
ପ୍ରେମରେ ହଁ, ସମସ୍ତେ ପ୍ରେମରେ ପଡ଼ନ୍ତି। କଲେଜ ଟାଇମରେ କିଏ ଲଭ୍ ଫଭ୍ ହେଲେ।
କଲେଜରେ ସ୍ୱୀଟ୍ ମହାନ୍ତି ପ୍ରେମରେ ପଡ଼ିଥିଲେ?
ଆଜ୍ଞା।
ଆପଣଙ୍କ ଆଡ଼ୁ ଆପଣ?
ନା, ମୋ ଆଡ଼ୁ ନୁହଁ, କଲେଜ ଯେତେବେଳେ ପଢ଼ିଲା ବେଳେ ସେ ଟାଇମରେ ଯେତେବେଳେ ମାନେ ତ ମାଇଣ୍ଡ ମ୍ୟାଚୁରିଟି ଥାଏ, ସେ ଟାଇମରେ ଏସବୁ ଅନେଇବା ଇଏ କରିବା ପିଲାମାନେ ସେମିତି।
ସେତେବେଳେ ମେସେଜ୍ ଆସୁଥିଲା?
ହଁ।
ଚିଠି ଆସୁଥିଲା ନା ମେସେଜ୍?
ନା, ମେସେଜ ଯା ଏମିତି ପିଲାମାନେ ଲାଇନ୍ ଯେଉଁ କରନ୍ତି ମାରନ୍ତି ସେଇଆ, ଆଉ କିଛି ନାହିଁ।
ହଁ, ଆପଣଙ୍କ ଟ୍ରାପ୍ରେ ପଡ଼ିନାହାନ୍ତି?
ନା।
ମନ ଦେଇନାହାନ୍ତି?
ନା।
ବର୍ଷାରେ ଭିଜି ନାହାନ୍ତି? ତାହେଲେ 30 ବର୍ଷରେ ଆପଣ ମ୍ୟାରେଜ୍ କରିବେ?
ଆଜ୍ଞା।
ଫାଇନାଲି?
ଆଜ୍ଞା।
ମାନେ ଆପଣ ଚୟନ କରିବେ ନା ଘରେ ଦେଖିବେ?
ଘରେ ଜଏନ୍ କରିବି।
କାହିଁ ଯାତ୍ରା ଜଗତରେ ମ୍ୟାରେଜ୍ କଲେ ଅସୁବିଧା କ'ଣ?
ନା, ଅସୁବିଧା ନୁହଁ, ମୁଁ ଚାହିଁନି।
କାହିଁ ଯାତ୍ରାରେ କାମ କରୁଥିବା ହିରୋ ଆପଣଙ୍କର ପସନ୍ଦ ନୁହନ୍ତି?
ନା, ପସନ୍ଦ, କିନ୍ତୁ ଜୀବନ ସାଥୀ କରିବା ପାଇଁ ମୁଁ ଉଚିତ ମନେ କରେନି। ମୁଁ ଉଚିତ ମନେ କରେ ଘରେ ଯେଉଁ ଠିକ୍ କରିବେ ସେଇଠି ମ୍ୟାରେଜ୍ କଲେ ମୋତେ ଠିକ୍।
ଆଚ୍ଛା, ସ୍ୱିଟ୍ ମ୍ୟାଡ଼ାମଙ୍କ ପାଇଁ କେମିତିକା ପୁଅ ଦରକାର? କେମିତିକା ପୁଅକୁ ବାହା ହେବେ ସ୍ୱିଟ୍ ମହାନ୍ତି?
ପୁଅ ତ ସେଇଟା ଘରେ ବାଛିବେ, କିନ୍ତୁ ମୁଁ
ଆପଣଙ୍କର ଗୋଟେ ଇଚ୍ଛା ଥିବ ନା?
ମୋ ଇଚ୍ଛା କ'ଣ, ପିଲା ଭଗବାନଙ୍କ ଉପରେ ଭରସା ରଖୁଥିବ, ଭଗବାନଙ୍କୁ ବେଶୀ ଭକ୍ତି କରୁଥିବ, ବାପା ମାଆଙ୍କୁ ଭଲ ପାଉଥିବ, ଆଉ ନାରୀମାନଙ୍କୁ ସ୍ପେଶାଲ ବହୁତ ସମ୍ମାନ କରୁଥିବ, ଏମିତି ହିଁ କିଛି।
ଆଉ କ'ଣ ଗୁଣ ଦରକାର?
ଆଉ ଜବ୍ଟେ କରୁଥିବ, ଭଲ ଜବ୍ଟେ କରୁଥିବ।
ଟଙ୍କା ପଇସା ଥିବ?
ଆଉ ଟଙ୍କା ପଇସା ଚଳିବା ପାଇଁ ନୁହେଁ କି ଅଧିକ ଧନୀ ହେବ କି ଅଧିକ ଗରିବ, ଚଳିବା ପାଇଁ।
ଗୋଟେ ଭଲ ମଣିଷଟିଏ ଦରକାର।
ଆଜ୍ଞା।
ଯେ ହୃଦୟକୁ ବୁଝିପାରୁଥିବ।
ଆଜ୍ଞା।
ଯେ ସୁଇଟି ନା ଆଲିଆ ଜଗଦେବ ବା ଆଲିଆ, କେଉଁ ନାଁରେ ଆପଣଙ୍କୁ ବେଶୀ ଡାକିଲେ ଭଲ ଲାଗେ?
ମୋତେ ଦୁଇଟା ନାଁରେ ଡାକିଲେ ଭଲ ଲାଗେ। ପ୍ରାୟତଃ ଏବେ ଆଲିଆ ଜଗଦେବ, ସୁଇଟିକି ଡାକିବା ଛାଡ଼ିକିରି ପ୍ରାୟ ଏବେ ଆଲିଆ ଜଗଦେବ ହିଁ ଡାକୁଛନ୍ତି, ଯେଉଁଟା ମୋତେ ଖୁସି ଦେଉଛି।
ଯେ ଆପଣଙ୍କର ଗୋଟେ ଚର୍ଚ୍ଚିତ ଡାଇଲଗ୍ ଅଛି, ମୁଁ ଯାହା ଚାହେଁ ତାକୁ କଳେ ବଳେ କୌଶଳରେ ଅକ୍ତିଆର କରେ। ଆପଣ ସତରେ କ'ଣ ଅକ୍ତିଆର କରନ୍ତି?
ନାଇଁ ନାଇଁ, ସେସବୁ କେବଳ ଡାଇଲଗ୍।
କି ଯାତ୍ରାରେ?
ଯାତ୍ରାରେ କେବଳ ଡାଇଲଗ୍, ଆଉ କିଛି।
କିନ୍ତୁ ଆପଣଙ୍କର ଯେଉଁ ଗର୍ଜିୟସ୍ ଲୁକ୍ ରହିଛି ଯାତ୍ରାରେ, ସେ ଡାଇଲଗ୍ଟା ବେଶ ଚର୍ଚ୍ଚିତ ହେଇଥିଲା, ମୁଁ
ଆଲିଆ ଜଗଦେବ।
କ'ଣ ସେ ଡାଇଲଗ୍ଟା ଆଉଥରେ କହିଲେ?
ଡାଇଲଗ୍ ଅଛି, ମୁଁ ଆଲିଆ ଜଗଦେବ।
ଟିକେ ସେଇ ଢଙ୍ଗରେ କୁହନ୍ତୁ, ଆପଣ ଟିକେ ନର୍ମାଲ ହେଇଯାଉଛନ୍ତି।
ନର୍ମାଲ।
ଷ୍ଟୁଡ଼ିଓରେ କେହି ନାହାନ୍ତି, ଜୋରେ କହିପାରିବେ?
ମୁଁ ଆଲିଆ ଜଗଦେବ, ରାଜାର ଝିଅ ମୁଁ। ମୋ ବାପା ଅଜା 14 ପୁରୁଷରେ ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ପଡ଼ିଲେ ମୁଁ ତୋର ସେ ପ୍ରେମିକାକୁ, ଏମିତି କିଛି ଡାଇଲଗ୍।
ଯେ ମ୍ୟାଡ଼ାମ୍, ସେ ଲୁକ୍ଟା ଏବେ ଏଇ ଲୁକ୍ ଚେଞ୍ଜ ହେଇଯାଇଛି, ଆପଣ ଟିକେ ପତଳା ହେଇଯାଇଛନ୍ତି।
ଆଜ୍ଞା।
କ'ଣ କୁହାଗଲା ଆପଣଙ୍କୁ? ନିର୍ଦ୍ଦେଶକ କହିଲେ ପତଳା ହେବା ପାଇଁ?
ନାଇଁ ନାଇଁ, ସେ କହିନାହାନ୍ତି। ମଝିରେ ମୋ ଦେହ ଟିକେ ଖରାପ ହେଇଥିଲା, ତ ଖାଇବା ପିଇବା ଟିକେ ଏପଟ ସେପଟ ହବାରୁ।
କି ଖାଦ୍ୟରେ ଆପଣ ପରିବର୍ତ୍ତନ ଆଣିଲେ?
ଆଜ୍ଞା, ସେଥିପାଇଁ।
ଲୁକ୍ଟା ଟିକେ ଚେଞ୍ଜ କରିବା ପାଇଁ କୁହାଗଲା ବୋଧେ?
ନାଇଁ, ଚେଞ୍ଜ କରିବାକୁ କୁହା ନାହିଁ। ଦେହଟା ଯେହେତୁ ଆମେ ବହୁ ଜାଗା ସିଫ୍ଟିଂ ହେଉଛି, ପାଣି କେଉଁଠି ରାତି ଅନିଦ୍ରା ହେଲା, ଖାଇବା ପିଇବା ଠିକ୍ ରହିଲାନି, ତେଣୁ ସେ ପାଇଁ ଦେହ ଖରାପ।
କଥାବାର୍ତ୍ତା ଭିତରେ ଆପଣଙ୍କୁ ଆଖି ଲୁହ ଟିକେ ପଳେଇ ଆସୁଛି।
ହଁ, ରାତି ଅନିଦ୍ରା ତ ସେଥିପାଇଁ ଟିକେ।
ଶୋଇନାହାନ୍ତି?
ନାଇଁ, ଶୋଇବା ହେଇନି।
ଯେ ଥରେ ରାତି ଅନିଦ୍ରା ହେଲେ କୁହାଯାଏ 7 ରାତି ତାକୁ କ୍ଳାନ୍ତ ଲାଗେ। କେମିତି ରାତି ଅନିଦ୍ରାକୁ ଆପଣ ମ୍ୟାନେଜ୍ କରୁଛନ୍ତି?
ସେଇଟା ଫାଷ୍ଟ ଫାଷ୍ଟ ମୋ ସହିତ ସେମିତି କିଛି ହେଉଥିଲା ଯେ କି ଗୋଟେ ରାତି ଅନିଦ୍ରା ହେଲେ ମୋତେ 7 ଦିନ ତକ କ୍ଳାନ୍ତ ଲାଗିବ, ନିଦ ଆସୁଥିବ। କିନ୍ତୁ ଯେତେବେଳେ ଅଭ୍ୟାସରେ ପଡ଼ିଗଲା ସେ ଜିନିଷଟା, ତେଣୁ ଆଉ କିଛି ସେମିତି ଲାଗିଲାନି।
କେତେ ଘଣ୍ଟା ଆପଣ ଶୋଉଛନ୍ତି?
5-6 ଘଣ୍ଟା। ଦିନରେ ଯାତ୍ରା ସାରି ଆସିବା ପରେ କିଛି ଘଣ୍ଟା ଆମେ ସକାଳୁ ଶୋଇଯାଉ, ପୁଣି ଉଠିକି ଲଞ୍ଚ କରିସାରିଲା ପରେ ପୁଣି କିଛି ସମୟ ଶୋଇଯାଉ ରାତି 12ଟା ଯାଏଁକେ।
ମ୍ୟାଡ଼ାମ୍, ପିଲାଦିନ କେମିତି କଟିଛି ଆପଣଙ୍କର?
ପିଲାଦିନ ତ ସମସ୍ତଙ୍କର ବହୁତ ଭଲରେ କଟେ, ଆଉ ସେଇଟାକୁ ସମସ୍ତେ ମିସ୍ କରନ୍ତି କି ଆମ ପିଲାଦିନ ବହୁତ ଭଲ ଥିଲା। ମୋର ବି ବହୁତ ଭଲ କଟିଛି, ଆଉ ମୁଁ ବହୁତ ଜିଦ୍ଦି ଥିଲି ପିଲାଦିନେ, ବହୁତ ଜିଦ୍ଦି ଥିଲି। ଏଇଟା ଦରକାର ମାନେ ଦରକାର।
ଜିଦିଖୋର ଝିଅ ଥିଲେ?
ଆଜ୍ଞା।
ଆଚ୍ଛା।
ସେ ଟାଇମ୍ ଭଲ ଥିଲା ପିଲାଦିନରେ।
ଯାତ୍ରା ଜଗତରେ କେମିତି ଏଣ୍ଟ୍ରି ହେଲା?
ଏଣ୍ଟ୍ରି, ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ଓଡ଼ିଶୀ ଶିଖୁଥିଲି, ତାପରକୁ ରଜ କୁଇନ୍ ଯାଇଥିଲି 2022ରେ। ସେ ଟାଇମ୍ରେ ମୁଁ +3 ଗ୍ରାଜୁଏସନ୍ ସେତେବେଳେ ଚାଲୁଥିଲା, ତ ଘରେ ଥିଲି। ସେଇ ଟାଇମ୍ରେ ମୋ ମାମୁଁ ଜଣେ, ସେ ମୋତେ କହିଲେ କି ସୁଇଟି, ତୁ ତ ଡ୍ୟାନ୍ସ କରୁଛୁ, ଚାଲ ଯାତ୍ରା ପାର୍ଟିକି ଯିବା, ଦେଖିବା ତୋତେ ଯଦି କମ୍ଫର୍ଟେବୁଲ୍ ଲାଗିଲା ତୁ ରହିବୁ, ନହେଲେ ନାହିଁ। ତ ସେ ମାମୁଁ ମୋତେ ଏଇଠିକି ଆଣିଥିଲେ।
ମ୍ୟାଡ଼ାମ୍, ବେଳେବେଳେ ଅନେକ କୁହନ୍ତି ଏ ଯାତ୍ରା ବାଲିଟା, ଖରାପ ଲାଗେନି?
ବହୁତ କଷ୍ଟ ଲାଗେ, ବହୁତ କଷ୍ଟ।
ମଞ୍ଚ ବାହାରୁ କହନ୍ତି ଲୋକମାନେ, ଦର୍ଶକ ବସିଥିବେ, ଏ ଯାତ୍ରା ବାଲିଟା ଇଏ। ମଞ୍ଚ ବୋଲେ ବାହାରକୁ ପଳେଇ ଆସିବେ ବିଭିନ୍ନ ଜାଗାକୁ, ସେଠି ମଧ୍ୟ କହନ୍ତି ଲୋକମାନେ, ଗାଁ ଗହଳିର ଲୋକ କହନ୍ତି, ରାସ୍ତାଘାଟରେ କୁହନ୍ତି। ସେତେବେଳେ ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଆପଣ ଏଇଠି ଯାତ୍ରା ବାଲି କହିଦେଲେ ମୋତେ ସେଇଟା କଷ୍ଟ ଲାଗୁଛି, ଆଉ ସେଠି ତ ମାନେ ଆମେ ଶୁଣିବା ପରେ ମୁଁ ବି ଏଇଠି ଦର୍ଶକମାନଙ୍କୁ କହୁଛି କି ଦୟାକରି ଏ ଶବ୍ଦ ଆମକୁ ଉଚ୍ଚାରଣ କରନ୍ତୁନି, ଆମକୁ ବି ବହୁତ କଷ୍ଟ ହୁଏ। କାରଣ ଆମେ ଜଣେ କଳାକାର, କଳାକାର ସବୁବେଳେ ଚାହେଁ ଦର୍ଶକମାନଙ୍କ ଭଲ ପାଇବା, ତେଣୁ ଆପଣମାନେ ଯଦି ଏମିତି ୱାର୍ଡ଼ ଲାଙ୍ଗୁଏଜ୍ ବ୍ୟବହାର କରିବେ, ସେଇଟା ଆମକୁ କଷ୍ଟ ଦେବ।
ଶବ୍ଦ ପ୍ରୟୋଗ କରିବେ,
ଆମେ ବି ଆପଣଙ୍କ ପରି ଜଣେ ମଣିଷ, କିନ୍ତୁ ଭଗବାନ ଆମଠି କଳା ଦେଇଛନ୍ତି, ଯେଉଁଟାକୁ ଆମେ ପ୍ରଦର୍ଶନ କରିକିରି ଆପଣମାନଙ୍କ ମନୋରଞ୍ଜନ କରାଉଛୁ।
କିନ୍ତୁ ଆପଣ ରାତି ରାତି ଅନିଦ୍ରା ହେଇ ନିଖୁଣ ଅଭିନୟ କରି ଏବଂ ତା ଭିତରେ no edit, one take dialogue, ତା ଭିତରେ ଆପଣ କଳା ପରସି ଦିଅନ୍ତି, କିନ୍ତୁ ଏ ଶବ୍ଦ ଆପଣଙ୍କୁ କ୍ଷତାକ୍ତ କରିଦିଏ।
ଆଜ୍ଞା, ବହୁତ କଷ୍ଟ ଲାଗେ। ତେଣୁ ଅନୁରୋଧ, ଆପଣ ଏଇ ୱାର୍ଡ଼ଟା କୁହନ୍ତୁନି।
ପ୍ରଥମେ ବାଘା ଯତୀନୀ ଆଉ ଏବେ ସିଂହବାହିନୀ, କ'ଣ ଫରକ?
ବହୁତ ଫରକ।
କେତେ ଫରକ?
ବାଘା ଯତୀନରେ ସେତେବେଳେ ମୁଁ ନୂଆ ଏଣ୍ଟ୍ରି କରିଥିଲି, ନା ଯାତ୍ରା କ'ଣ କିଛି ଜାଣିଥିଲି, ନା ବୁଝିଥିଲି ଡାଇଲଗ୍ କ'ଣ କିଛି ମୁଁ ବୁଝିନଥିଲି। ସେ ଟାଇମ୍ରେ ମୁଁ ଡ୍ୟାନ୍ସ କରୁଥିଲି ଆଉ ଏଇ ଟାଇମ୍ରେ ମୁଁ ପାର୍ଟ କରୁଛି, ବହୁତ ତଫାତ୍ ଅଛି। ସେଇ ଟାଇମ୍ର ଗୋଟେ ଟାଇମ୍ ଅଲଗା, ଏ ଟାଇମ୍ର ଗୋଟେ କିଛି ଅଲଗା ସମୟ।
କ'ଣ ସେ ସମୟ ଅଲଗା?
ସମୟ କ'ଣ, ସେତେବେଳେ ଡ୍ୟାନ୍ସ କରୁଥିଲି, ପାର୍ଟ କ'ଣ ଜାଣିନଥିଲି, ବହୁତ ନର୍ଭସ୍ ଥିଲି। କିନ୍ତୁ ଏଇ 5 ବର୍ଷ ଭିତରେ ମୁଁ ବହୁତ ବୁଝିଯାଇଛି ଯାତ୍ରା କ'ଣ, ଡାଇଲଗ୍ କହିବା କେମିତି, କ'ଣ କେମିତି ଚଳିବା ରହିବା, ବହୁତ ତଫାତ୍।
ଯେ ସେଠି ନାଚୁଥିଲେ, ଏଠି ଡାଇରେକ୍ଟ ହିରୋଇନ୍ ହେଇଗଲେ, କେତେ ଆପଣଙ୍କୁ ମାଇଲେଜ୍ ଦେଉଛି?
ମାଇଲେଜ୍, ମୁଁ ପ୍ରଥମେ ଡ୍ୟାନ୍ସ କରିଥିଲି, ତାପରେ କମେଡ଼ି କରିଥିଲି, ତାପରେ ମୁଁ ହିରୋଇନ୍କି ଆସିଲି। ସେଇଟା ମୋ ଜୀବନର ଷ୍ଟ୍ରଗଲ୍ ଥିଲା।
ସେ ଷ୍ଟ୍ରଗଲ୍ କାହାଣୀ ଟିକେ ଦର୍ଶକମାନଙ୍କୁ କହିବେ, କାରଣ ଯେଉଁମାନେ ନ୍ୟୁ କମର୍ ଆସିବେ ବା ଯେଉଁମାନେ ଯାତ୍ରାକୁ ନେଇ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଆପଣ କହୁଛନ୍ତି ଯାତ୍ରା ହେଉଛି ମହିଳାଙ୍କ ପାଇଁ ସବୁଠୁ ସେଫ୍ ବା ଝିଅମାନଙ୍କ ପାଇଁ ଯଦି ସେଫ୍, ତେଣୁ ସେଇଟା ଟିକେ ଆପଣ କୁହନ୍ତୁ, ସେଇ ଯେଉଁ ନାଚିବା, କମେଡ଼ି କରିବା ଆଉ ଡାଇରେକ୍ଟ ହିରୋଇନ୍ ହେବା, ତା ଭିତରେ ତଫାତ୍ କ'ଣ, ଆଉ କଥା ହେଉଛି କ'ଣ, କେତେ ଷ୍ଟ୍ରଗଲ୍ କରିକି ଆସିଥିଲେ, କାହାଣୀଟା ଟିକେ କହିବେ।
ଷ୍ଟ୍ରଗଲ୍ ମୋତେ କରିବାକୁ ପଡ଼ିଥିଲା ଯେତେବେଳେ ମୁଁ ଡ୍ୟାନ୍ସ କରିଥିଲି, ସେତେବେଳେ ମୋର ଗୋଡ଼ ଭାଙ୍ଗି ଯାଇଥିଲା ଡ୍ୟାନ୍ସ ଟାଇମ୍ରେ।
କେଉଁ ମସିହାର କଥା?
ଏଇଟା ବୋଧେ 2018। ସେ ଟାଇମ୍ରେ ମୋ ଗୋଡ଼ ଭାଙ୍ଗି ଯାଇଥିଲା। ସେ ଟାଇମ୍ରେ ବି ମୋତେ ଡ୍ୟାନ୍ସ କରିବାକୁ ପଡ଼ିଛି। ତାପରେ ଡ୍ୟାନ୍ସ କଲା ପରେ ମୁଁ କମେଡ଼ିକି ଆସିଥିଲି, ମୋତେ ସୁଯୋଗ ଦେଇଥିଲେ କମେଡ଼ି କରିବା ପାଇଁ। ସେ ଟାଇମ୍ରେ ବି ବହୁତ ନର୍ଭସ୍ ହେଇକିରି, ବହୁତ ଡରି ଡରିକିରି ସେ ଟାଇମ୍ରେ କରିଥିଲି, କିନ୍ତୁ ବହୁତ କୋଅପରେସନ୍ କରିଛନ୍ତି କଳାକାରମାନେ ମୋତେ, ନୂଆ ପିଲାଙ୍କୁ। ତାପରେ ଏଇ ଜାଗାକୁ ଆସି ପହଞ୍ଚିଲି। ଦେଖନ୍ତୁ, ପ୍ରଥମ କଥା ହେଲା ଆଜ୍ଞା, ବାଘା ଯତୀନରେ ମୁଁ କମେଡ଼ି କରିଥିଲି।
କମେଡ଼ି ସେଇଠି କଲେ?
ବାଘା ଯତୀନ
ମାନେ ସେ ଗୋଡ଼ ଭାଙ୍ଗିବା ଯୋଗୁଁ ଆପଣ ଆଉ ଡ୍ୟାନ୍ସ କରିପାରିଲେନି?
ନା, ଡ୍ୟାନ୍ସ କରିପାରିନି। ତାପରେ ବି ଡ୍ୟାନ୍ସ କରିଥିଲି। ମେଡ଼ିକାଲରୁ ଆସିଲି, ମେଡ଼ିକାଲ ପରେ ହିଁ ମୁଁ ଡ୍ୟାନ୍ସ କରିଥିଲି।
ତାପରେ କମେଡ଼ି ଆରମ୍ଭ ହେଲା?
ଆଜ୍ଞା।
କମେଡ଼ି କରିବା ପାଇଁ କୁହାଗଲା ନା ଆପଣ ବୋଧେ ବାଧ୍ୟ ହେଲେ?
ନାଇଁ, ସେମାନେ ମୋତେ ଅଫର୍ ଦେଇଥିଲେ ଯେ କି ତମେ କମେଡ଼ି କର।
କାହିଁ?
ତାଙ୍କୁ ହୁଏତ ମୁଁ ପସନ୍ଦ ଆସିଥିବି କି ଏ ଝିଅଟା କରିପାରିବ କି କ'ଣ, ସେଥିପାଇଁ ସେ ମୋତେ ଅଫର୍ ଦେଇଥିଲେ। ସେଇଠୁ ମୋର କମେଡ଼ି କ୍ୟାରିୟର ଷ୍ଟାର୍ଟ ହେଇଥିଲା। ତାପରେ ହିରୋଇନ୍କି ଆସିଥିଲି। ଆଉ ଗୋଟେ କଥା, ଯଦି ନିଜ ମନରେ ତମେ ନ ସ୍ଥାୟୀ କରିବ କି ମୁଁ ଏଇ ଜାଗାରେ ପହଞ୍ଚିବି, ମୋତେ ଏଇ ଜାଗାଟା ଦରକାର, ତାହେଲେ ଷ୍ଟ୍ରଗଲ୍ ତମକୁ କରିବାକୁ ପଡ଼ିବ।
ଆଚ୍ଛା, ଜୀବନ ସାରା ସେମିତି ରହିଯିବ। ତାପରେ କ'ଣ କଲେ, କେମିତି ଜୀବନର ମୋଡ଼ ପରିବର୍ତ୍ତନ ହେଲା?
ଆଜ୍ଞା, ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା, ମୋ ମାଆଙ୍କ ଆଶୀର୍ବାଦ, ଯେଉଁଠିକି ମୁଁ ଏ ଜାଗାକୁ ପହଞ୍ଚି ପାରିଲି କଷ୍ଟ।
ହଁ, ଯେ ସେଟା କୁହନ୍ତୁ, ଯେତେବେଳେ କମେଡ଼ି କଲେ, କମେଡ଼ି ପରେ ଆସିଲେ, ତାପରେ କେତେ ବର୍ଷ ଟିକେ କାମ କଲେ, ଏଠି କେମିତି ଆସିଲେ?
ଡ୍ୟାନ୍ସ କଲି, ଡ୍ୟାନ୍ସର 6 ମାସ ପରେ ମୁଁ କମେଡ଼ି କରିଛି। କମେଡ଼ିର ଗୋଟେ ବର୍ଷ ପରେ ମୁଁ ଛୋଟ ମୋଟ ପାର୍ଟ ପାଇଲି, ଭଉଣୀ କ୍ୟାରେକ୍ଟର ହେଲା। ତାପରେ ମୁଁ ସାଇଟ୍ କ'ଣ ରୋଲ୍ ଦେଲେ, ସାଇଟ୍ ନା, ବାଘା ଯତୀନ ତାପରେ ଛାଡ଼ି ଦେଇଥିଲି।
ସେଇ ବାଘା ଯତୀନରେ?
ଆସିଥିଲି ସାଇ ସମ୍ରାଟକୁ ଆସିଥିଲି। ସାଇ ସମ୍ରାଟରେ ମୋତେ ନାଣ୍ଡୁ ବାବୁ ସେ ଦେଇଥିଲେ ସୁଯୋଗ, ହିରୋଇନର ସୁଯୋଗ ଦେଇଥିଲେ।
ବର୍ଷେ?
ଆଜ୍ଞା।
ବର୍ଷେ କଳାକାର?
ଆଜ୍ଞା।
ତାପରେ?
ତାପରେ ସେଠୁ ଆସିଲି ସ୍ୱପ୍ନ ମହଲ। ସ୍ୱପ୍ନ ମହଲର ମୋତେ କେତେ କାନ୍ଦିବୁରେ ଗୋରଦେଶ ନାଟକରେ ହିରୋଇନ୍ ମିଳିଥିଲା। ତାପରେ ଏବେ ସିଂହବାହିନୀରେ କଣ୍ଟିନ୍ୟୁ କରୁଛି। ଆମ ବାବୁ ଯେ ପାଢ଼ୀ ବାବୁ, ସେ ମୋତେ ବହୁତ ସୁଯୋଗ ଦେଇଛନ୍ତି, ଯାହାକି ଜାଣୁଛନ୍ତି ଆଲିଆ ଜଗଦେବରେ, ସେ ବି ବହୁତ ଭଲ।
ଏଇ ବର୍ଷ ଆପଣ କାମ କରୁଛନ୍ତି, ଗୋଟେ ବର୍ଷ ହେଇଛି ନା କ'ଣ?
ନାଇଁ, 2 ବର୍ଷ ହେଇଗଲାଣି। ସିଂହବାହିନୀ 2 ବର୍ଷ ହେଇଗଲାଣି। ପ୍ରଥମ ବର୍ଷ ଥିଲେ କାହ୍ନା ଭାଇ, ଟିକି ଅପା, ସେ ବର୍ଷ ଥିଲେ, ଏଇଟା ସେକେଣ୍ଡ ବର୍ଷ।
ମ୍ୟାଡ଼ାମ୍, ଆପଣଙ୍କୁ ଯାତ୍ରାକୁ କିଏ ଏଣ୍ଟ୍ରି କରେଇଥିଲା, କେମିତି ଏଣ୍ଟ୍ରି ହେଲେ?
ମୋ ମାମୁଁ ଆଣିଥିଲେ। ଆମ ଗାଁରେ ଜଣେ ମାମୁଁ, ସେ ମୋତେ ଆଣିଥିଲେ ଯେ କି ଯାତ୍ରାରେ ଡ୍ୟାନ୍ସ କରୁଛୁ, ମାନେ ମୁଁ ଏମିତି ନର୍ମାଲ୍ ଓଡ଼ିଶୀ ଡ୍ୟାନ୍ସ ଶିଖେ, ତ ସେଇ ଟାଇମ୍ରେ ମାମୁଁ କହିଲେ ତୁ ଓଡ଼ିଶୀ ଡ୍ୟାନ୍ସ ଯେହେତୁ ଶିଖୁଛୁ ତ ଚାଲ ଯାତ୍ରାକୁ ଯିବ। ଆଉ ସେଇମାନେ ଯାତ୍ରା।
ଯାତ୍ରାରେ ଯେତେବେଳେ ବ୍ୟାଡ୍ ଟଚ୍ ହୁଏ, ଆପଣଙ୍କୁ ଖରାପ ଲାଗେନି?
ନା, ବ୍ୟାଡ୍ ଟଚ୍ ସେମିତି କିଛି ନାହିଁ। କାମ ଟାଇମ୍ରେ ମୁଁ
କ୍ଲୋଜ୍ ସିନ୍କୁ ନେଇକି ବହୁତ ଆପତ୍ତି ହୁଏ, କ୍ଲୋଜ୍ ସିନ୍କୁ ନେଇକରି ଅନେକ ପିଲା ପ୍ରଶ୍ନ ଉଠାନ୍ତି ପ୍ରଥମରୁ, କ୍ଲୋଜ୍ ସିନ୍କୁ ନେଇକି ସୋସିଆଲ ମିଡ଼ିଆରେ କମେଣ୍ଟ ହୁଏ, ସେତେବେଳେ ଆପଣ କେମିତି ତାକୁ ଆପଣ ଦେଖନ୍ତି?
ପଜିଟିଭ୍ ନିଏ, କିଛି ନେଗେଟିଭ୍ ନିଏନି, ସବୁ ପଜିଟିଭ୍ ନିଏ। କାରଣ ଆମେ କାମ କରୁଛେ, ଷ୍ଟେଜ୍ ଉପରେ ଆମେ ଯାହା ବି କରିବା ସେସବୁ କିଛି ଧରାଯିବନି। ଷ୍ଟେଜ୍ ତଳକୁ ଆସିଲା ପରେ ଯଦି ଆମକୁ କିଏ ଖରାପ ଟଚ୍ ଦେଉଛି, ଖରାପ କିଛି କହୁଛି, ତାହେଲେ ଆମେ ସେଇଟାକୁ ଧରିବା କି ନେଗେଟିଭ୍ ୱେରେ ନେବା। ତେଣୁ ପେଣ୍ଡାଲରେ ଷ୍ଟେଜ୍ ଉପରେ ସେମିତି କିଛି ଧରାଯାଏନି।
ମ୍ୟାଡ଼ାମ୍, ଅନେକ ଆପଣ ଯାତ୍ରା ଜଗତକୁ ଡାଇରେକ୍ଟ ଆସିଛନ୍ତି, ଯାତ୍ରାରେ ନାଚିଲେ, କମେଡ଼ି କଲେ, ତାପରେ ହିରୋଇନ୍ ହେଲେ। କିନ୍ତୁ ଅନେକ ଅଭିନେତ୍ରୀ ଆସୁଛନ୍ତି ବା ଅନେକ କଳାକାର ଆସୁଛନ୍ତି ଯେଉଁମାନେ ଡାଇରେକ୍ଟ ହିରୋଇନ୍ ହେବା ପାଇଁ।
ଆଜ୍ଞା।
ତେଣୁ ଯେଉଁମାନେ ରାତାରାତି ରାତି ରାତି କଳାକାର ଅଛନ୍ତି, ସେମାନେ ଗୋଟେ କଡ଼ା ଚ୍ୟାଲେଞ୍ଜ କରନ୍ତି ବା କୁହନ୍ତି ଯେ ରାତି ରାତି କଳାକାର ଆଉ ରାତାରାତି କଳାକାର ଭିତରେ ତଫାତ ଅଛି। ଆପଣ କିଭଳି ଏହାକୁ ଦେଖନ୍ତି?
ସେଇଟା ତାଙ୍କର ଲକ୍। ଯଦି ଭଗବାନ ତାଙ୍କ ସାଥ ଦେଉଛନ୍ତି, ତାଙ୍କ ଲକ୍ ତାଙ୍କ ସାଥ ଦେଉଛନ୍ତି, ତାହେଲେ ସେ ସେ ଜାଗାରେ ପହଞ୍ଚି ପାରୁଛନ୍ତି। ତ ଆମର ସେ ଲକ୍ ନାହିଁ କି ଆମେ ଷ୍ଟ୍ରଗଲ୍ କରି ସେ ଜାଗାରେ ପହଞ୍ଚିବାକୁ ପଡ଼ିବ, ତ ଆମେ ଷ୍ଟ୍ରଗଲ୍ କରି ସେ ଜାଗାକୁ ଯାଉଛୁ।
ଯେ ଆଲିଆ ଜଗଦେବ ହେଉଛି ଗୋଟେ ଚର୍ଚ୍ଚିତ ଡାଇଲଗ୍, ଯେ ସେ ଡାଇଲଗ୍ ଭିତରେ ଭରପୁର ଅହଙ୍କାର ଭର୍ତ୍ତି ହେଇକି ଅଛି।
ଆଜ୍ଞା।
ସତରେ ଆପଣ ଅହଙ୍କାର ନୁହନ୍ତି?
ନାଇଁ।
ସରଳ।
ସେଟା କେବଳ ଷ୍ଟେଜରେ, ଷ୍ଟେଜ୍ ତଳେ ନୁହେଁ।
କିନ୍ତୁ ଆପଣଙ୍କୁ କେଉଁ ଡାଇଲଗ୍ ବେଶୀ ଚର୍ଚ୍ଚାକୁ ଆଣିଲା, ଏଇ ଆଲିଆ ଜଗଦେବ ଡାଇଲଗ୍ ନା ପୂର୍ବରୁ ଆପଣ କମେଡ଼ି କିଛି ଚର୍ଚ୍ଚାକୁ ଆଣିଥିଲା?
ନିହାତି ଆଲିଆ ଜଗଦେବର ଯେତିକି ଲୋକ ଜାଣିଛନ୍ତି, ଆଉ ମୋ ମନର ସରକାର ଗୀତ ଯେଉଁଟା ପୀୟୁଷ ଭାଇ ଅଛନ୍ତି।
ସେ ଯେଉଁ ଚର୍ଚ୍ଚିତ ଗୀତଟି ଅଛି।
ଆଜ୍ଞା।
ସେ ଗୀତଟି କ'ଣ?
ଆଉ ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର। ତ ସେଇ ପୀୟୁଷ ଭାଇ, ମୁଁ ସେ ଡ୍ୟାନ୍ସରେ ଲୋକ ମୋତେ ଜାଣିଲେ, ଆଲିଆ ଜଗଦେବ ଲୋକ ଜାଣିଲେ ମୋତେ।
ଯେ ବେଷ୍ଟ କମେଡ଼ି ଆପଣଙ୍କର କ'ଣ ଥିଲା?
Best comedy?
ଯେଉଁ କମେଡ଼ି କରୁଥିଲେ।
ସେମିତି ତ ସବୁ ପ୍ରାୟ ଭଲ କମେଡ଼ି ଥିଲା, ମନେ ନାହିଁ ଆଉ।
କିନ୍ତୁ କମେଡ଼ିଟା ବେଶୀ ଦ୍ୱିଅର୍ଥବୋଧକ ହେଇଯାଏ, ଡୁଆଲ୍ ହେଇଯାଏ।
ଆଜ୍ଞା।
ଆପଣ ତାକୁ ନେଇକି ଆପତ୍ତି ଉଠାନ୍ତିନି?
ନାଇଁ, ସେମିତି ମୋ ସହିତ କିଛି ଘଟେନି। ଦ୍ୱର୍ଥକ ବଧ ଯୋଉ କହୁଛନ୍ତି ଆଜ୍ଞା, ସେମିତି ମୋ ସହିତ କିଛି, ମୁଁ ନ୍ୟାଚୁରାଲ।
ଶବ୍ଦ ଗୁଡ଼ାକ। ଗୋଟେ କମେଡ଼ି କହିଲେ।
କମେଡ଼ି ମନେ ନାହିଁ, ତଥାପି ସାଇ ସମ୍ରାଟରେ କରିଥିଲି ଯୋଉଟା, ହଇରେ ବଡ଼ୁରୁଗିଆ, କ'ଣ କହିଲୁ ତୁ ମୋ ଘଇତା, ଏମିତି କିଛି ଗୋଟେ କ'ଣ ଥିଲା, ମନେ ପଡ଼ୁନି।
ଗୋଟିଏ।
ତ କ'ଣ ମୋ ଘଇତାକୁ ମାରିବୁ, ହଇରେ ବଡ଼ରୁଗିଆ, ତୁ ମୋତେ ଚିହ୍ନିଛୁ ନା, ତୋତେ ଠିଆଁ ଫାଡ଼ିଦେବି, ଏମିତି କିଛି ଗୋଟେ ଥିଲା।
ମ୍ୟାଡ଼ାମ୍, ଯଦି ଯାତ୍ରା ମଞ୍ଚରେ ଥିବା କିଏ କମେଣ୍ଟ କରିଦିଏ, ଆପଣ କେମିତି ତାକୁ ଦେଖନ୍ତି?
ମୁଁ କିଛି ତାକୁ ଇଗ୍ନୋର କରିଦିଏ।
ପଜିଟିଭରେ ନିଅନ୍ତି?
ଆଜ୍ଞା, ମୁଁ ଇଗ୍ନୋର କରିଦିଏ, ସେସବୁ ଶୁଣେନି।
କେତେବେଳେ କମେଣ୍ଟ ଶୁଣିନାହାନ୍ତି ବାହାରେ?
ଆଉ କମେଣ୍ଟ ମାନେ କ'ଣ, ପଜିଟିଭ୍ ନା ନେଗେଟିଭ୍?
ଯିଏ ବି ହଉନା କାହିଁକି।
ନା, ମୁଁ ତାକୁ ଇଗ୍ନୋର କରେ। ନେଗେଟିଭ୍ କମେଣ୍ଟ ହେଲେ ମୁଁ ଇଗ୍ନୋର କରେ, ପଜିଟିଭ୍ ହେଲେ ଧନ୍ୟବାଦ ଯେ ଆପଣ ଆମକୁ ଏତେ ଭଲ ପାଇବା ଦେଉଛନ୍ତି।
ଆପଣଙ୍କ ରିଆକ୍ସନ୍ କିଛି ନଥାଏ? ବିଶେଷ ତାଳି ଆଉ ଗାଳି ଦୁଇଟାକୁ ଧରନ୍ତି ଆପଣ?
ନା, କିଛି ରିଆକ୍ସନ୍। ହଁ, ଧରନ୍ତି ମାନେ ଗାଳି ଯେଉଁମାନେ ଦଉଛନ୍ତି।
ତାକୁ ନେଇକି ଯାଆନ୍ତି ସାଥିରେ?
ହଁ, ନିହାତି। ଯେଉଁମାନେ ଗାଳି ଦେଉଛନ୍ତି ଆଉ ତାଙ୍କୁ ତ ଯଦି ନେଗେଟିଭ୍ କମେଣ୍ଟ ଦେବେ, ତାଙ୍କୁ ତ ଆଉ କିଛି କହିହେବନି, ତେଣୁ ଇଗ୍ନୋର କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ।
ମ୍ୟାଡ଼ାମ୍, ଗୋଟେ କଥା କୁହାଯାଏ, ସ୍ୱିଟ୍ ସତ କଥା କହିବେ, ଯେ ଗ୍ରୀନ୍ ରୁମ୍ରେ ଗହନ କଥା ବାହାରେ ଚର୍ଚ୍ଚା ହୁଏ, ଗ୍ରୀନ୍ ରୁମ୍ରେ ଅନେକ କିଛି ଘଟେ।
ଆଜ୍ଞା।
କ'ଣ ସେ ଘଟଣା ଘଟେ?
କିଛି ନାହିଁ, ଗ୍ରୀନ୍ ରୁମ୍ରେ ବହୁତ ଭଲ ଆମେ ଚଳୁ। ଯେତେବେଳେ ଆମେ ରାତି ସାରା ମାନେ ଖଟିକିରି ଦିନରେ ଯାଇ ଶୋଇପଡ଼ୁ, ସେତେବେଳେ ରୁମ୍ରେ ଗୋଟେ ଏକୁଟିଆ ଲାଗେ। ତେଣୁ ଖାଇବ, ପିଇବ, ଶୋଇବ, ଏତିକି କାମ। ଯେତେବେଳେ ଆମେ ରାତିରେ ଯାଉ ପେଣ୍ଟିଂ ରୁମ୍କୁ, ସେତେବେଳେ ଗୋଟେ ମନ ଖୁସି ଥାଏ, ସମସ୍ତେ ଆସିବେ ରାତିରେ, ମଜାମସ୍ତି। ମୁଁ ତ ପ୍ରାୟ ମଜାମସ୍ତି କରେ ପେଣ୍ଟିଂ ରୁମ୍ରେ। ମଜାମସ୍ତି କରିବା, ଆ ସହିତ କଥା ହେବା, ତା ସହିତ କଥା ହେବା, ବହୁତ ମଜାମସ୍ତିରେ ହିଁ ପେଣ୍ଟିଂ ରୁମ୍ ମୋର କଟେ ରାତିରେ। ଖୁସି ଲାଗେ ସମସ୍ତଙ୍କ ସହିତ କାମ କରିବା।
ଏ ଯେଉଁ ଲୋକମାନେ ଚର୍ଚ୍ଚା କରନ୍ତି ବହୁତ କିଛି ବାହାରେ?
ଚର୍ଚ୍ଚା ମାନେ କେଉଁ କଥାକୁ?
ନେଗେଟିଭ୍ ଚର୍ଚ୍ଚା ହୁଏ।
ନେଗେଟିଭ୍ ଦେଖନ୍ତୁ, ଯଦି ନିଜକୁ ଖାପ ଖୁଆଇ ଚଳେଇ ପାରିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ ତାହେଲେ ଠିକ୍ ଅଛି। ଯାତ୍ରା ଇଣ୍ଡଷ୍ଟ୍ରିରେ କ'ଣ, କୌଣସି ଜାଗାରେ ବି, ଫିଲ୍ମ ହଉ, ସିରିଏଲ୍ ହଉ, ଯଦି ନିଜକୁ ଖାପ ଖୁଆଇ ସେ ଜାଗାରେ ଚଳେଇ ପାରୁଛନ୍ତି ତାହେଲେ ଠିକ୍ ଅଛି। ଆଉ ଯଦି ନିଜକୁ ନ ଚଳେଇକିରି ଆମେ କିଛି ଇଏ କରିବା, ଆମକୁ ଟିକେ ଇଚକିଚ ଲାଗିବ।
ଯାତ୍ରା ଜଗତର ବେଷ୍ଟ ଅଭିନେତ୍ରୀ କିଏ ଆପଣଙ୍କ ମତରେ?
ସମସ୍ତେ।
ଆପଣଙ୍କ ରୋଲ୍ ମଡ଼େଲ୍ କେହି ନାହାନ୍ତି?
ନା, ମୁଁ ସମସ୍ତଙ୍କୁ ଭଲ ପାଏ। ମୁଁ ଚାହେଁ ସମସ୍ତଙ୍କଠୁ କିଛି ଶିଖିବା ପାଇଁ।
ଯେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସେନି, ମୁଁ ଏମିତିକା ଅଭିନୟ କରନ୍ତି, ମୁଁ ଏଇ ଅଭିନେତ୍ରୀଙ୍କ ଭଳି ଅଭିନୟ କରନ୍ତି, ମୋତେ ଏମିତି ଲୋକ ପ୍ରଶଂସା କରନ୍ତୁ, ତେଣୁ ସେଥିପାଇଁ ଆପଣଙ୍କ ରୋଲ୍ ମଡ଼େଲ୍ କିଏ ତ ହେଇଥିବେ?
ନାଇଁ, କେହି ନାହାନ୍ତି ସେମିତି। ମୁଁ ସମସ୍ତଙ୍କୁ ମୋ ଗୁରୁ ବୋଲି ମାନେ, କାରଣ ସମସ୍ତଙ୍କଠୁ ଛୋଟ ହଉ ବଡ଼ ହଉ ସମସ୍ତଙ୍କଠୁ ମୋତେ କିଛି ଶିଖିବାର ଅଛି। ତେଣୁ ମୁଁ ଚାହେଁ ସମସ୍ତେ ମୋ ଗୁରୁ, ସମସ୍ତଙ୍କଠୁ ମୋତେ ଶିଖିବାକୁ କିଛି ମିଳିବ।
ଯେ ସିନେମାରୁ ଅଫର୍ ଆସେନି?
ନାଇଁ, ଅଫର୍ ଆସେ।
ଯାତ୍ରା ଆପଣଙ୍କର କ୍ୟାରିୟର?
ହଁ, ଚାଲିଛି ତ, କ୍ୟାରିୟର ଚାଲିଛି।
ଯାତ୍ରାରେ ରହିବେ?
ହଁ, ଅଛି।
ଜୀବନ ସାରା ରହିବେ?
ନା, ଜୀବନ ସାରା ଭାବିନି, ଅଛି ତ।
କାଇଁ?
କାରଣ ମୁଁ ସ୍ଥାୟୀ ନୁହଁ ଯେ କି ମୁଁ ରହିବି, କାରଣ ଯେତେବେଳେ ବିବାହ ପରେ ମୁଁ ଭାବିଛି ଯାତ୍ରାକୁ ଡ୍ରପ୍ କରିଦେବି।
ବାଟ ତିଆରି ସାରିଲେଣି?
ନା, ମୁଁ ଭାବିଛି ଏଇଆ, କିନ୍ତୁ ସେମିତି ସ୍ଥିର ନାହିଁ ଯେ କି ମୁଁ ଛାଡ଼ିଦେବି।
ଝିଅ, ମନ ଭିତରେ ଯେଉଁ ପ୍ରଶ୍ନଟି ଆସିଛି, ବିବାହ ପରେ ଯାତ୍ରା ଛାଡ଼ିଦେବି, କାହିଁକି?
ଆଜ୍ଞା। କାହିଁକି ନା ଯଦି ମୁଁ ମୋ କଥା କହୁଛି, ଯଦି ମୁଁ ଚାହିଁବି ମୋ ଘର ଲୋକ ଯେଉଁଠି ଠିକ୍ କରୁଛନ୍ତି ସେଠି ମ୍ୟାରେଜ୍ କରିବି, ଯଦି ସେ ପୁଅ ମୋତେ ଅନୁମତି ଦେଲେ, ତାଙ୍କ ଘର ଲୋକ ମୋତେ ଅନୁମତି ଦେଲେ ଯେ କି ନାଇଁ ତମେ ଯାତ୍ରା କ୍ୟାରିୟର ତମେ କଣ୍ଟିନ୍ୟୁ କର, ତାହେଲେ ମୁଁ କରିବି। ଯଦି ସେମାନେ ନ ଚାହିଁଲେ ତାହେଲେ ମୁଁ ଏଇଟା ମୋ ମନରେ ସ୍ଥିର ରଖିଛି। ତେଣୁ ଭଗବାନଙ୍କ ଉପରେ ନିର୍ଭର, ମୁଁ କଣ୍ଟିନ୍ୟୁ କରୁଛି କି ଡ୍ରପ୍ କରୁଛି।
ଯଦି ଘର ଲୋକ କହେ ଝିଅ ତୁ ଚୟନ କରେ ପୁଅ, ତୁ ଚଏସ୍ କରେ ପୁଅ, ତାପରେ କ'ଣ କରିବେ?
ଘର ଲୋକ କହିଲେ ତଥାପି ମୁଁ ଡିପେଣ୍ଡ କରିବି ଘର ଲୋକଙ୍କ ଉପରେ, କାରଣ ସେମାନେ ଉଚିତ ଲାଇଫ୍ ପାର୍ଟନର ଚଏସ୍ କରିପାରିବେ, ମୋ ଠାରୁ ବେଟର୍ ସେମାନେ ଚଏସ୍ କରିପାରିବେ।
ପ୍ରେମର ମାନେ କ'ଣ ଆପଣ ବୁଝନ୍ତି?
ପ୍ରେମର ମାନେ ବିଶ୍ୱାସ, ଭଲ ପାଇବା, ଅଣ୍ଡରଷ୍ଟାଣ୍ଡିଂ, ଏଇଟା ଥିଲେ ପ୍ରେମର ମାନେ ବୁଝେ। ଭଲ ପାଇବାରେ ବିଶ୍ୱାସଟା ଅଧିକ ରହିବା ଦରକାର, ବୁଝାମଣା ଅଧିକ ରହିବା ଦରକାର। ଯେଉଁମାନେ ବୁଝୁନାହାନ୍ତି, ଝଗଡ଼ା ଝାଣ୍ଟି, ତେଣୁ ଏଇଟା ସମ୍ପର୍କ ନୁହଁ।
ମ୍ୟାଡ଼ାମ୍, ସେତେବେଳେ କେତେ ଇନକମ୍ ହେଉଥିଲା, ଏବେ କେତେ ଇନକମ୍ ହେଉଛି?
ସେତେବେଳେ ବହୁତ କମ୍ ପାଉଥିଲି, ଯେତେବେଳେ ଡ୍ୟାନ୍ସ କରୁଥିଲି ଲକ୍ଷେ ପାଉଥିଲି ସେ ଟାଇମ୍ରେ, କିନ୍ତୁ ଏବେ ଯେତିକି ପାଉଛି ମୁଁ ଆତ୍ମସନ୍ତୁଷ୍ଟ ଅଛି।
ଆଚ୍ଛା, ଯାତ୍ରାରେ କୁହାଯାଏ ଅନେକଙ୍କର ଷ୍ଟ୍ରଗଲ୍ କାହାଣୀ।
ଆଜ୍ଞା।
ଯାତ୍ରାରେ କୁହାଯାଏ ଭାରି ଯନ୍ତ୍ରଣା ଜୀବନ।
ଆଜ୍ଞା।
ଯାତ୍ରାରେ କୁହାଯାଏ ଜର୍ଜରିତ ଜୀବନ।
ଆଜ୍ଞା।
ଶୋଇବା ନାହିଁ, ଗୋଟେ ଯାଯାବର ଜୀବନ। ଏକୁ ନେଇକି ଆପଣଙ୍କ ଘରେ ଏଗ୍ରି ହେଲେ ଯେ ଝିଅ ଯାଉ ଯାତ୍ରା ପାଟିକି?
ଘର ଲୋକ ଚାହାନ୍ତି ମୁଁ ଗୋଟେ ଭଲ କଳାକାର ହୁଏ, ଆଉ ମୋ ମା' ମୋତେ ବହୁତ ସପୋର୍ଟ କରନ୍ତି, ଯେଉଁଥିପାଇଁ କି ମୁଁ ଏ ଜାଗାରେ ଆସି ପହଞ୍ଚି ପାରିଛି। ମୋ ମା' ଗୋଟେ କଥା କୁହନ୍ତି, ତୋ ଇଚ୍ଛା ତୁ ଯାହା, ତୁ କିନ୍ତୁ ସେଇ ଜାଗାରେ ପହଞ୍ଚିକି ଆମ ମାନ ସମ୍ମାନ ରଖିବୁ, ଆମ ନାଁ ରଖିବୁ, ଆମେ ତୋ ସାଥିରେ ଅଛୁ। ତେଣୁ କେବଳ ମୋ ମା' ପାଇଁ ମୁଁ ଏ ଜାଗାରେ ପହଞ୍ଚିଛି। ଆଉ ଆପଣ ଯେଉଁ କହିଲେ ଷ୍ଟ୍ରଗଲ୍, ଯାତ୍ରା ପାର୍ଟି ବହୁତ ଜାଗାରେ କୁହନ୍ତି, ବହୁତ ଜାଗାରେ ଷ୍ଟ୍ରଗଲ୍ ବି ଅଛି, କିନ୍ତୁ ଆମକୁ ଯଦି ସେତିକି ଖାପ ଖୁଆଇକି ତାକୁ ସେ ଷ୍ଟ୍ରଗଲ୍କୁ, ସେ କଷ୍ଟକୁ ସହିକିରି ଆଗକୁ ବଢ଼ିବାର ଅଛି, ତେଣୁ ସେଇଟା ଆମ ପାଇଁ କିଛି ନୁହଁ। ସେସବୁ କରିବାକୁ ପଡ଼ିବ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ସେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ବେଳେବେଳେ ଆପଣଙ୍କୁ ବ୍ୟତିବ୍ୟସ୍ତ ଲାଗେନି, ଯାତ୍ରା ପାର୍ଟିରେ ଦ୍ୱନ୍ଦ୍ୱ ହେଉଛି, କଳହ ହେଉଛି ଏବଂ ଟିଭି ପରଦାରେ ସେ କଥା ସାମ୍ନାକୁ ଆସୁଛି, ମାଲିକ କଳାକାର ବିବାଦ, କଳାକାର ବିବାଦ, ଏହା ଆପଣଙ୍କୁ କଷ୍ଟ ଦିଏନି?
କଷ୍ଟ ଲାଗେ।
କ'ଣ କଷ୍ଟ ଲାଗେ?
କାରଣ ଆମ ଯାତ୍ରାରେ ଏସବୁ ଯେତେବେଳେ ଘଟେ ବାଦ ବିବାଦ, ବହୁତ କଷ୍ଟ ଲାଗେ କି ଏଇଟା ଯେମିତି ଆଗକୁ ନ ହଉ, ସବୁକିଛି ସୁରୁଖୁରୁରେ ଚାଲୁ, ସବୁକିଛି ଭଲରେ ଚାଲୁ, ଯାତ୍ରା କଳାକାର ବଞ୍ଚନ୍ତୁ, ଯାତ୍ରା ବଞ୍ଚୁ, ଏମିତି ଆଗକୁ ବଢ଼ୁ। କିନ୍ତୁ ବାଦ ବିବାଦ ହେଲେ ବହୁତ କଷ୍ଟ ଲାଗେ।
ଏମିତି ହେଇଛି କି ଯେ ଯାତ୍ରା ମଞ୍ଚରେ ଆପଣ ଅଛନ୍ତି ଆଉ ଅସୁସ୍ଥତା ଅନୁଭବ କରିଛନ୍ତି?
ବହୁତ ଥର।
କ'ଣ ହେଇଛି କାହାଣୀ କହିଲେ? ଗୋଟେ ରିଅଲ୍ କାହାଣୀ ଆପଣ କୁହନ୍ତୁ।
ଆଜ୍ଞା।
ଯାତ୍ରା ମଞ୍ଚକୁ ଯିବା ପୂର୍ବରୁ କିମ୍ବା ଯାତ୍ରା ମଞ୍ଚରେ ଥିବାବେଳେ କିମ୍ବା ମେଡ଼ିକାଲ ବେଡ଼ରୁ ଆସିକି ଯାତ୍ରା କରିଛନ୍ତି, ଗୋଟେ ବାସ୍ତବ କାହାଣୀଟା ଆପଣ ଉଲ୍ଲେଖ କରନ୍ତୁ ପଡ଼କାଷ୍ଟରେ।
ବାସ୍ତବ କାହାଣୀ ତ ଏମିତି ତ ପ୍ରାୟ ଆମର ଯେତେବେଳେ ଖରା ଦିନ ଆସେ ସେତେବେଳେ ବହୁତ କଷ୍ଟ ଲାଗେ, ଯେଉଁ ଲାଇଟ୍ ପଡ଼େ ଆମ ଯାତ୍ରାରେ ବହୁତ କଷ୍ଟ ଲାଗେ। ମୋ ସହିତ ଏମିତି କିଛି ଗୋଟେ ହେଇଥିଲା, ଆର ବର୍ଷ କଥା ମୁଁ କହୁଛି। ମୋ ମୁଣ୍ଡଟା ହଠାତ୍ ବୁଲେଇ ଦେଲା। କାହ୍ନା ଭାଇ ଅଛନ୍ତି, ମୁଁ ଅଛି ସିନ୍ରେ। ସେ ସିନ୍ରେ ମୋତେ ଅନ୍ଧାର ଦେଖାଗଲା ଟୋଟାଲ୍। ମୁଁ ଆଉ ଯାତ୍ରା ମାନେ ଡାଇଲଗ୍ କହିପାରିଲିନି। ସିନ୍ ଯେଉଁ ଚେଷ୍ଟା କରୁଥାଏ କି ମୁଁ ନିଜକୁ କଣ୍ଟ୍ରୋଲ୍ କରିକି ଏଇ ସିନ୍ଟା ସାରି ଦେଇକି ତଳକୁ ଯାଇକି ମୋ ମୁଣ୍ଡ ପଛେ ପଡ଼ିଯାଉ, ମୁଁ ତଳେ ପଡ଼ିଯିବି, କିନ୍ତୁ ସେତିକି ଯାଇକି ମୋ ପେସେନ୍ସ ପାଇଲାନି। ଏତେ ଜୋରେ ମୁଣ୍ଡ ବୁଲେଇଲା, ଗରମରୁ ୱିକ୍ ଲାଗିଲା, ଅନ୍ଧାର ଦେଖାଗଲା। ମୁଁ ଆଉ ପେସେନ୍ସଲେସ୍ ହେଇ ସେଇଠି ହିଁ ପଡ଼ିଯାଇଥିଲି। ମୋତେ ସାଙ୍ଗେ ସାଙ୍ଗେ ନେଇଯାଇଥିଲେ ମେଡ଼ିକାଲ, ସାଲାଇନ୍ ଲାଗିଥିଲା, BP ଲୋ ଥିଲା ବୋଲି। ତ ସେଠୁ ଆସିଲା ପରେ ଯାତ୍ରା ତ ଆଉ କରିନଥିଲି, ରୁମ୍ରେ ରେଷ୍ଟ ନେଇଥିଲି।
ଯେ ସେ ସିନ୍ଟା କେମିତି ଆପଣ ସେ ସିନ୍ଟାକୁ କିଏ ତୁଲେଇଲା ଆଉ?
ଆକ୍ଚୁଆଲି ମୁଁ ସତ ଚେଷ୍ଟା କରିଛି ମୁଁ ସେ ସିନ୍ଟାକୁ ସାରିଦେବି।
ମାନେ ଲାଷ୍ଟ ସିନ୍ ଥିଲା?
ଆଜ୍ଞା, ଲାଷ୍ଟ ସିନ୍ ମାନେ ଆଉ ଗୋଟେ ସିନ୍ ମୋର ବାକି ଥିଲା। ସେ ସିନ୍ରେ ମୁଁ ପ୍ରେଗନେଣ୍ଟ ଅଛି, କାହ୍ନା ଭାଇ ମୋ ପେଟକୁ ମାରୁଛନ୍ତି। ପେଟକୁ ମାରିବା ଭିତରେ ମୁଁ ସେନ୍ସଲେସ୍ ହେଇକି ପଡ଼ିଯାଉଛି। ଯେତେବେଳେ ସତକୁ ସତ ସେ ଗୋଟେ ଏମିତି ମାରିଦେଇଛନ୍ତି, ମୋତେ ଅନ୍ଧାର ଦେଖାଗଲା, ମୁଣ୍ଡ ବୁଲେଇ ପଡ଼ିଗଲି, ଆଉ ଉଠୁନାହିଁ। ସିନ୍ ସାରିଲା ପରେ ଲାଇଟ୍ ଅଫ୍ ହେଲା ପରେ ମୁଁ ଭିତରକୁ ଯିବି ନା, ତେଣୁ ମୁଁ ସେମିତି ସେନ୍ସଲେସ୍ ହେଇ ପଡ଼ିଛି। ହଁ, ଯେତେବେଳେ ଲାଇଟ୍ ସମସ୍ତେ କହିଲେ ସେ ସୁଇଟି କ'ଣ ଆସୁନାହିଁ, ପଡ଼ିକି ରହିଛି। ତାପରେ ଲୋକ ଜାଣିପାରିଲେ ଯେ କି ସେନ୍ସଲେସ୍, ତାର ସତରେ ସେନ୍ସ ପଳେଇଛି। ମୋତେ ଟେକିକି ଆଣିକି ମେଡ଼ିକାଲ ନେଇଥିଲେ।
ଏଥରେ କାହ୍ନା ବାବୁ ଗାଳି ଶୁଣିଥିବେ?
ନା ନା,
ଯେ ତାଙ୍କୁ ସତରେ ବାଡ଼େଇଲେ ବୋଧେ?
ନା, ସେମିତି କିଛି ନାହିଁ।
ଯାତ୍ରା ଏମିତି ସତରେ ମାଡ଼ ହେଇଯାଏନି?
ହଁ, କେତେବେଳେ କେତେବେଳେ ବାଜିଯାଏ, ଇମୋସନ୍ କେତେବେଳେ ଥାଏ, କଳାକାର ଇମୋସନ୍ ହେଇକି ରୁହନ୍ତି।
କିନ୍ତୁ ଆପଣଙ୍କ ସେ ସିନ୍ଟାକୁ ସାରିଲା କି ଯେତେବେଳେ ଆପଣ ପଳେଇ ଆସିଲା ପରେ ମେଡ଼ିକାଲ ପଳେଇଲେ?
ହଁ, ଆଉ ଆଉ ଗୋଟେ ସିନ୍ କଟା ହେଇଯାଇଥିଲା।
ଯେଉଁ ବାକି ସିନ୍ ଥିଲା କ'ଣ ହେଲା?
ଲାଷ୍ଟ ସିନ୍ ଯେଉଁଟା ମୋର ଥିଲା, ସେଟା ଛୋଟ ସିନ୍ଟା ଥିଲା, ସେ ସିନ୍ଟା କଟା ନା, ଜାଣିପାରିଲେନି।
ଦର୍ଶକମାନେ ଜାଣିପାରିଲେ?
ସେଥିରେ କିଛି ମାନେ ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା ସେ ସିନ୍ଟା।
ଆଚ୍ଛା, ଦେହ ଖରାପ ଥିବ କିନ୍ତୁ ସିନ୍ କରିବାକୁ ଯାଇଥିବେ, ଏମିତି କିଛି ହେଇଛି?
ହଁ, ଜ୍ୱର, ଥଣ୍ଡା, ଏମିତି ଦେହ ଶରୀର ପୀଡ଼ା ହେଉଥିବ ବହୁତ ଥର।
ଗୋଟେ ସେତେବେଳେ ଇଚ୍ଛା ନଥିବ ଯେ ମୁଁ ସିନ୍ କରିବିନି।
ଆଜ୍ଞା।
କିନ୍ତୁ ବାଧ୍ୟ ଆପଣ କରିବା ପାଇଁ।
ବହୁତ କଷ୍ଟ ଲାଗେ।
ଏହା ଗୋଟେ ଆପଣଙ୍କୁ ଯନ୍ତ୍ରଣା ଦିଏନି?
ବହୁତ କଷ୍ଟ ଲାଗେ।
ଇଚ୍ଛା ହୁଏନି ଯାତ୍ରା ଛାଡ଼ିଦେବି?
ହଁ, ସେ ସମୟରେ ସେମିତି କିଛି କଷ୍ଟ ଲାଗେ, ଯାତ୍ରା ଛାଡ଼ିଦେବି ନୁହଁ, ଟିକେ କଷ୍ଟ ଲାଗେ କି ଟିକେ ଶୋଇପଡ଼ନ୍ତି କି ଟିକେ ରେଷ୍ଟ ନିଅନ୍ତି, ଟିକେ ଦେହ ଭଲ ଲାଗିଲେ କାମ କରନ୍ତି। କିନ୍ତୁ ଯେହେତୁ ଆମେ ଏଗ୍ରିମେଣ୍ଟ କରିଛେ, ଆମ କାମ ଆଗ, ତେଣୁ ଆମ ଦେହ ଖରାପ ହେଲେ ବି ଆମକୁ କାମ କରିବାକୁ ପଡ଼ିବ।
ଆଗକୁ ଯାତ୍ରାକୁ ନେଇ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ କିଛି ନାହିଁ, ଗୋଟେ ଲକ୍ଷ୍ୟ ଅଛି, ଭଗବାନଙ୍କୁ ଡାକୁଛି ଯେତିକି ଦିନ ମୁଁ ଯାତ୍ରାରେ ଅଛି ଗୋଟେ ଜଣେ ଭଲ ଅଭିନେତ୍ରୀ ହୁଏ, ଭଲ ମଣିଷଟେ ହୁଏ, ଦର୍ଶକମାନଙ୍କ ମନ କିଣେ, ସମସ୍ତଙ୍କ ଆଶୀର୍ବାଦ ମୋ ସାଉଁଟେ।
ଆପଣ ତ କଥା ହେଉଛି ଯେ ଆପଣ ଆସିଛନ୍ତି ଡ୍ୟାନ୍ସରୁ।
ଆଜ୍ଞା।
କିନ୍ତୁ ଅଶ୍ଳୀଳ ନୃତ୍ୟକୁ ନେଇ କଡ଼ା ବିବାଦ ହେଉଛି।
ଆଜ୍ଞା।
କଡ଼ା କଥା ମଧ୍ୟ କୁହାଯାଉଛି।
ଆଜ୍ଞା।
ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଯିବା ଉଚିତ?
ଦେଖନ୍ତୁ, ନୃତ୍ୟ କରନ୍ତୁ, କିନ୍ତୁ ଲିମିଟେସନ୍ ଭିତରେ ରହିକିରି। ଆମେ ସମସ୍ତେ ପେଟ ପାଟଣା ପାଇଁ ଏଠିକି ଆସିଛେ, ତେଣୁ ପେଟ ପାଟଣା ପାଇଁ ଉଲଗ୍ନ ହେବା କି ଅଶ୍ଳୀଳ ନୃତ୍ୟ କରିବା ଏଇଟା ମାନେ ସ୍ଥାୟୀ ନୁହଁ କି ଏଇଟା ଏଗ୍ରିମେଣ୍ଟ ହେଇଛି ହଁ ତମେ କରିବ। ନିଜ ଲିମିଟେସନ୍ ଭିତରେ ରହିକି ବି ନୃତ୍ୟ କରିକି ନିଜ ପେଟ ପାଟଣା କରିହେବ। ତେଣୁ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ସେମାନେ ତାଙ୍କ ଚଏସ୍, ମୁଁ ତାଙ୍କୁ କିଛି କହିପାରିବିନି, ସେଇଟା ତାଙ୍କ ଖୁସି।
ଡର ଲାଗୁଛି?
ମୁଁ ନା ଡର ନୁହଁ, କିନ୍ତୁ ମୁଁ ଚାହିଁବି ଲିମିଟେସନ୍ ଭିତରେ ରହିକିରି କଲେ ସେଇଟା ଭଲ, ସମସ୍ତେ ଖୁସି ହେବେ, ଦର୍ଶକ ବି ଖୁସି ହେବେ, ଆମେ ବି ଖୁସି ହେବୁ।
ଯେ ଆପଣଙ୍କୁ ଯଦି କୁହାଯିବ ଛୋଟ ଡ୍ରେସ୍ ପିନ୍ଧନ୍ତୁ ନାଚନ୍ତୁ, ଆପଣ ଏଗ୍ରି ହେବେ?
ଆଜ୍ଞା। ଛୋଟ ଡ୍ରେସ୍ ମାନେ ଆମକୁ ତ କ୍ୟାରେକ୍ଟର ବର୍ତ୍ତମାନ ମୁଁ ଯେଉଁ ଆଲିଆ ଜଗଦେବ କ୍ୟାରେକ୍ଟର କରୁଛି, ସେ ଡ୍ରେସ୍ରେ ୱେଷ୍ଟର୍ଣ୍ଣ ଡ୍ରେସ୍ ଅଛି, କିନ୍ତୁ ଅଧିକ ସର୍ଟ କହିକି ନେକେଡ଼ କରିକି ଏସବୁ କହିବା ଏଇଟା ମୁଁ ଉଚିତ ମନେ କରିବିନି, ତ ମନା କରିବି।
ଆଲିଆ ଜଗଦେବ ରଜା ଘର ଝିଅ।
ଆଜ୍ଞା।
ସବୁ ପୂରଣ ହେଇଛି ସ୍ୱପ୍ନ?
ନାଇଁ, ସ୍ୱପ୍ନ ଆହୁରି ବାକି ଅଛି।
କ'ଣ ବାକି ଅଛି?
ଆଉ ବାକି ତ ବହୁତ କିଛି ଅଛି ଯେଉଁଟା କହିଲେ ବି ସରିବନି। କିଛି ନାଁ କମେଇବି, ଦର୍ଶକମାନଙ୍କ ମନ କିଣିବି।
ଟିକେ କହୁନାହାନ୍ତି କ'ଣ କ'ଣ ସ୍ୱପ୍ନ ବାକି ଅଛି?
ସ୍ୱପ୍ନ ବାକି ଅଛି, ମୋ ମାଆକୁ କିଛି ଖୁସି ଦେବି, ନିଜ ନାଁ କମେଇବି, ଦର୍ଶକମାନଙ୍କ ଭଲ ପାଇବା ନେବି, ଲୋକମାନେ ମୋତେ ଜାଣିବେ କି ସୁଇଟି କିଏ ଅଛି, ଜଣେ ଅଭିନେତ୍ରୀ, ଭଲ ମଣିଷଟେ, ଭଲ ପିଲାଟେ। ମୋ ମାଆକୁ ଖୁସିରେ ରଖିବି, ମୋ ଫ୍ୟାମିଲିକି ଖୁସିରେ ରଖିବି, ଭଗବାନଙ୍କ ଆଶୀର୍ବାଦ ରହିବ, ବାସ୍।
ଯେ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ସାନ ଭାଇ, ସାନ ଭଉଣୀ, ବଡ଼ ଭଉଣୀ।
ଆପଣଙ୍କର ନମ୍ବର କେତେ?
ହଁ, ମୁଁ ଦୁଇ, ବଡ଼ ଭଉଣୀଙ୍କ ତଳେ ମୁଁ।
ବଡ଼ ଭଉଣୀ କ'ଣ କରନ୍ତି?
ବଡ଼ ଭଉଣୀ ମ୍ୟାରେଜ୍ ହେଇସାରିଛି।
ତାପରେ ଆପଣଙ୍କ ପାଳି?
ଆଜ୍ଞା।
ବାପା ଏଗ୍ରି ହେଲେ?
ହଁ, ଏଗ୍ରି ହେଉନଥିଲେ ଫାଷ୍ଟ ଫାଷ୍ଟ, ସେ ମନା କରୁଥିଲେ ଏ ଲାଇନ୍କି ଆସିବା ପାଇଁ। ତାପରେ ମୋ ଖୁସି।
ବାପାଙ୍କର ଇଚ୍ଛା କ'ଣ ଥିଲା ଆପଣ?
ବାପାଙ୍କର ଇଚ୍ଛା ଥିଲା ତୁ ଯାହା ବି କର ଘରେ ରହିକି କର, ବାହାରକୁ କୁଆଡ଼େ ଯାଆନି। ମାନେ ସେ ଛାଡ଼ିବା ପାଇଁ ମୋତେ ବାହାରକୁ ଯିବାକୁ କି କୁଆଡ଼େ କ'ଣ କରିବି ସେଇଟା ସେ ଚାହୁଁନଥିଲେ। ତୁ ଯାହା କରିବୁ ଏଇ ଘରେ ରହିକି କର, ମୋ ଆଖି ସାମ୍ନାରେ ରହ।
ତୁ ମୋ ବଜରଙ୍ଗୀ କେତେ ସଫଳତା ଦେଲା ଆପଣଙ୍କୁ?
ବହୁତ ସଫଳତା ଦେଇଛି, ବହୁତ ଭଲ ପାଇବା ଦେଇଛି। ଦର୍ଶକ ମୋତେ ଚିହ୍ନିଛନ୍ତି ତୁ ମୋ ବଜରଙ୍ଗୀରେ।
ଖଣ୍ଡଗିରି ଅଭିନୟରେ କ'ଣ ରେସ୍ପନ୍ସ ଥିଲା?
ବହୁତ ଭଲ ଥିଲା। ଦର୍ଶକମାନଙ୍କ ଭଲ ପାଇବା ଆଉ ତାଙ୍କର ଯେଉଁ ହାଉଲିଂ, ତାଙ୍କର ଯେଉଁ ଖଣ୍ଡଗିରି ଗୋଟେ ସ୍ପେଶାଲ, ମାନେ ସେ ଟାଇମ୍ଟା ଭୁଲି ହେବନି, ବହୁତ ଭଲ ଥିଲା ଖଣ୍ଡଗିରିରେ।
କ'ଣ ଡାକୁଥିଲେ ଲୋକ ସେତେବେଳେ ଆପଣଙ୍କୁ?
ଆଲିଆ, ହେଇ ଆଲିଆ ଯାଉଛି, ଯାତ୍ରା ସାରିକି ଯାଉଛି, ଆଲିଆ ଗଲା, ଆଲିଆ ମ୍ୟାଡ଼ାମ୍, ଆଲିଆ ମ୍ୟାଡ଼ାମ୍, ଏମିତି କିଛି ଥିଲା।
ସେଲ୍ଫି ନିଅନ୍ତି?
ଆଜ୍ଞା।
ଆପଣଙ୍କୁ ଖୁସି ଲାଗେ?
ବହୁତ ଖୁସି ଲାଗେ।
ତାହେଲେ ଘରେ ଘରେ ସୁଇଟି ଅପେକ୍ଷା ଆଲିଆ ଅଧିକ ପରିଚିତ ହେଲେ?
ନିହାତି।
ଏ ନାଁ ବୋଧହୁଏ କଣ୍ଟିନ୍ୟୁ ହେଇପାରେ?
ଦେଖିବା କୋଉ ଯାଏଁ କଣ୍ଟିନ୍ୟୁ ରହୁଛି।
ଏ ନାଁ କଣ୍ଟିନ୍ୟୁ ହେଲେ ଭଲ?
ଭଲ, ମୁଁ ଅଧିକ ଖୁସି ହେବି କି ଦର୍ଶକ ମୋତେ ଏଇ ନାଁରେ ଅଧିକ ଜାଣିଲେଣି।
କମେଡ଼ିରେ ଅଧିକ ଲୋକ ପସନ୍ଦ କରନ୍ତି ନା ଡେଭିଲ୍ କ୍ୟାରେକ୍ଟରରେ?
ଡେଭିଲ୍ କ୍ୟାରେକ୍ଟର ଅଧିକ ପସନ୍ଦ କରନ୍ତି।
କାଇଁ?
ଜାଣିନି, ସେଇଟା ଦର୍ଶକମାନେ କହିବେ, କିନ୍ତୁ ମୁଁ ଚାହେଁ ପଜିଟିଭ୍ କରିବା ପାଇଁ, ମୋତେ ପସନ୍ଦ। କିନ୍ତୁ ଦର୍ଶକମାନେ ପ୍ରାୟ କୁହନ୍ତି, କମେଣ୍ଟ ଯେଉଁ ଆସେ, ଆପଣ ଯେଉଁ କହୁଥିଲେ ଇନଷ୍ଟାରେ ମେସେଜ୍ କରନ୍ତି, ପ୍ରାୟ ଆସେ ଯେ କି ଆପଣଙ୍କ ଡେଭିଲ୍ କ୍ୟାରେକ୍ଟରଟା ବହୁତ ଭଲ ଲାଗୁଛି। ମୁଁ ବି ଶୁଣିକିରି ବହୁତ ଖୁସି ହୁଏ, କିନ୍ତୁ ମୋତେ ପଜିଟିଭ୍ ପ୍ରାୟ କରିବାକୁ ଭଲ ଲାଗେ।
ମ୍ୟାଡ଼ାମ୍, ମଞ୍ଚରେ ରହିଲା ବେଳେ ମହିଳାମାନେ ପୁରା ରିଆକ୍ଟ ହେଉଥିବେ ଆପଣଙ୍କ କ୍ୟାରେକ୍ଟରକୁ ଦେଖିକି, ଯେଉଁ ଅଭିନୟ ସିନ୍ ଯିଏ ଅନ୍ୟ ଉପରେ ଜର୍ଜରିତ ହେଉଥିବେ, ଅନ୍ୟ ଉପରେ ରାଗୁଥିବେ, କଳାକାରମାନଙ୍କୁ ଡୋମିନେଟ୍ କରୁଥିବେ, ଆପଣଙ୍କର ସହ କଳାକାରମାନଙ୍କୁ ପର ଘର ଭାଙ୍ଗୁଥିବେ, ବାଡ଼ଉଥିବେ, ମହିଳାମାନେ କ'ଣ କହନ୍ତି ସବୁ?
କୁହନ୍ତି, ଦିଦି ଭଲ ଆକ୍ଟିଂ କରୁଛନ୍ତି, ଏତେ କଡ଼ା ରୋଲ୍ କରୁଛନ୍ତି, କିନ୍ତୁ ତଳେ ଏତେ, ମୁଁ କାହାକୁ କିଛି କହେନି, ତଳେ ପ୍ରାୟ ସମସ୍ତଙ୍କ ସହିତ ମିସିଂ। ଆପଣ ଏତେ ପେଣ୍ଡାଲରେ ଏତେ ହେଭି ରୋଲ୍ କରୁଛନ୍ତି, କିନ୍ତୁ ତଳେ ଆପଣଙ୍କୁ ଦେଖିଲା ଡର ମାଡ଼ୁଛି, ଏତେ ଜୋରେ ଭଏସ୍ ଚିଲଉଛନ୍ତି, ପାଟି କରୁଛନ୍ତି।
ନା କି ଦର୍ଶକ ତ ଗାଳି କରୁଥିବେ?
ହଁ।
କ'ଣ କହନ୍ତି ସବୁ?
ମରିଯା ତୁ, ମରିଯା, ଆଲିଆ ଜଗଦେବ ତୁ ମରିଯା, ଏମିତି କିଛି ଆସେ।
ମହିଳାମାନେ ବହୁତ କହୁଥିବେ?
ମହିଳାମାନେ ନୁହଁ, ପୁରୁଷମାନେ ପ୍ରାୟ କୁହନ୍ତି ମୁଁ ଶୁଣିବାର, ମରିଯା ତୁ ଆଲିଆ ଜଗଦେବ। ମୋର ଯଦି କିଛି ଡାଇଲଗ୍ ଥିବ, ବାପା ମୁଁ ମରିଯିବି, ତୁ ମରିଯାଉନୁ, ବଞ୍ଚିଛୁ କାହିଁକି?
ଯେ ଆପଣଙ୍କର ସେ ଯେଉଁ କଡ଼ା କ୍ୟାରେକ୍ଟର, କଡ଼ା ସଂଳାପ ଆପଣଙ୍କୁ ଗୋଟେ ଲୋକପ୍ରିୟ ସତ କଲା, କିନ୍ତୁ ଆପଣ ଦର୍ଶକଙ୍କ ଭିତରେ ଗୋଟେ କୁହାଗଲା ଗୋଟେ ରୁକ୍ଷ ଝିଅ ଇଏ, ଗୋଟେ କଳିହୁଡ଼ି ଝିଅ ବୋଲି କହନ୍ତି। ଅନେକ ମଧ୍ୟ ସେଠି ମାନେ କଡ଼ା ସମାଲୋଚନା କରିଥାନ୍ତି। ଆମେ ଶୁଣୁ, ଆମ୍ବିଏନ୍ସରେ ଦେଖୁ, ଶୁଣୁ ଯେ ଅନେକ ଆପଣଙ୍କୁ ଗାଳି କରିଥାନ୍ତି।
ଆଜ୍ଞା।
ସେତେବେଳେ ଆପଣ କ'ଣ ମାନେ ଆପଣଙ୍କର ବଡ଼ି ଲାଙ୍ଗୁଏଜ୍ ସେତେବେଳେ କ'ଣ ହେଇଥାଏ? ନର୍ମାଲ୍ ହେଇଯାଆନ୍ତି ନା ଟିକେ ଆପଣଙ୍କୁ?
ମୁଁ ଖୁସି ହୁଏ, କାରଣ ଯାହା ହଉ ସେ ମୋତେ ସେ କ୍ୟାରେକ୍ଟର ନେଇକିରି ଗାଳି କରୁଛନ୍ତି, କାରଣ ମୁଁ ସେତିକି ବୋଧେ ଦେଇପାରିଛି, ତାଙ୍କ ପାଖରେ ପହଞ୍ଚି ପାରିଛି, ଯେ କି ସେ ଭାବୁଛନ୍ତି ସତରେ ଏ ଝିଅଟା ଏଇ ରୂଢ଼ କି ଏତେ ହେଭି, ଏତେ ହିଂସା। ତେଣୁ ମୁଁ ଖୁସି ହୁଏ ଯାହାକୁ ମୋ କ୍ୟାରେକ୍ଟରକୁ ସେ ଗ୍ରହଣ କରିଛନ୍ତି, ମୋତେ ସେତିକି ଗାଳି କରୁଛନ୍ତି।
ମ୍ୟାଡ଼ାମ୍, ଯଦି ଦୁଇଟି ନାଟକରୁ ଅଫର୍ ମିଳେ କ'ଣ କରିବେ ଆପଣ?
ଦୁଇଟି ନାଟକରୁ
ଅଫର୍ ମିଳେ।
କେଉଁ ନାଟକ?
ଦୁଇଟା ପାର୍ଟିରୁ।
ଓ, ଦୁଇଟା ପାର୍ଟିରୁ ଯଦି ଅଫର୍ ମିଳେ, ନା, ମୁଁ ମନା କରିବି।
କାଇଁ?
କାରଣ ମୁଁ ସିଂହବାହିନୀରେ ଅଛି ଆଉ ରହିଛି।
ଯଦି ଅଧିକ ଟଙ୍କା କିଏ ଦେବ?
ନା।
ଆଉ ଯେଉଁମାନେ ଚେଞ୍ଜ କରିଦେଉଛନ୍ତି?
ଚେଞ୍ଜ କରନ୍ତୁ, ସେଇଟା ତାଙ୍କ ଖୁସି। ଯଦି ମୁଁ ଭଲରେ ଅଛି ସିଂହବାହିନୀରେ, ମୋତେ କମ୍ଫର୍ଟେବୁଲ୍ ଲାଗୁଛି କି ନାଇଁ ମୋ ପାଇଁ ସିଂହବାହିନୀ ପାର୍ଟି ବହୁତ ଭଲ ଆଉ ମୁଁ ସେଫ୍ଟିରେ ଅଛି, ତାହେଲେ ମୁଁ ସିଂହବାହିନୀ ଚେଞ୍ଜ କରିବାକୁ ଚାହିଁବିନି।
ଆଗାମୀ ବର୍ଷ ପାଇଁ କେଉଁ ପାର୍ଟିରୁ ଅଫର୍ ଆସିଥିଲା?
ବହୁତ ପାର୍ଟିରୁ ଆସିଛି।
କେତୋଟି ପାର୍ଟିରୁ?
ଦୁଇ ଚାରିଟାରୁ ତ ଆସିଛି, କିନ୍ତୁ ମୁଁ ମନା କରିଛି।
କ'ଣ କହିଛନ୍ତି ସେମାନେ?
କହିଛନ୍ତି ଆମେ ଦରମା ଅଧିକ ବଢ଼େଇ ଦେବୁ, ଏତିକି ଟଙ୍କା ଦେବୁ, ଆଉ ଗାଡ଼ି ଦେବୁ, ଆପଣ ଆସନ୍ତୁ। ମୁଁ ମନା କରିଛି କି ନାଇଁ, ମୁଁ ସିଂହବାହିନୀ ଛାଡ଼ିକି ଯାଉନି।
ଆପଣଙ୍କର ଲୋଭ ନାହିଁ?
ନା, ଲୋଭ ନାହିଁ। ମୋ ଲୋଭ ସେଇଠି ଅଛି ଯେଉଁଠି ମୁଁ କାମ ପାଇବି, ମୋତେ ଦର୍ଶକ ଜାଣିବେ, ଅଧିକ କାମ ମୋ ପାଇଁ ଲୋଭ ଅଛି, ପଇସା ପାଇଁ ନୁହେଁ।
କିନ୍ତୁ ଏକଥା ଆପଣ ପାଢ଼ୀ ବାବୁଙ୍କୁ କହିଲେ, ସିଂହବାହିନୀ ମାଲିକଙ୍କୁ, ଯେ ମୋତେ ଅଫର୍ ଆସୁଛି?
ହଁ, ସେ ଜାଣିଛନ୍ତି।
ଆପଣ ନିହାତି କହିଥିବେ।
ଜାଣିଛନ୍ତି।
ସେ କ'ଣ କହିଲେ?
କିଛି ନାହିଁ, କିଛି କହିଲେନି, ତୋ ଖୁସି। ବାଧ୍ୟ କରନ୍ତିନି କି ନାଇଁ ରହିବ କି ନାଇଁ, ତୋ ଖୁସି।
କିନ୍ତୁ ଆପଣଙ୍କର ଇଚ୍ଛା ନିହାତି ଥିବ ଯେ ଅଲଗା ପାର୍ଟିକି ଯାଆନ୍ତି।
ନାଇଁ, ମୋର ଇଚ୍ଛା ନାହିଁ। ଇଚ୍ଛା ଥିଲେ ମୁଁ ହଁ କହିଦେଇଥାନ୍ତି, କାରଣ ଯେତେବେଳେ ଏତେ ଅଫର୍ ମିଳୁଛି, ଗାଡ଼ି, ପଇସା, ସେମିତି କିଛି ମୋର ଲୋଭ ନଥିଲା। ମୁଁ ଚାହିଁଛି ସିଂହବାହିନୀ ରହିଛି, ମୋତେ ଭଲ ଲାଗିଛି ଅନୁଷ୍ଠାନ, ମାଲିକ ଭଲ, ସମସ୍ତେ କଳାକାର ଭଲ।
ମ୍ୟାଡ଼ାମ୍, ଜୀବନର ଦୁଃଖ କ'ଣ ଅଛି?
ଦୁଃଖ ତ ଅଛି ଜୀବନରେ।
କହଣି ସେ କାହାଣୀଟା ଟିକେ କହିବେ?
ନା, କାହାଣୀ କ'ଣ, ଏଇ ଷ୍ଟ୍ରଗଲ୍ ଲାଇଫ୍, ଘରକୁ ଯାଇପାରୁନେ ଆମେ, ଫ୍ୟାମିଲି ସହିତ ଆମେ ମିଶି ପାରୁନେ, ନା ମା ବାପାଙ୍କୁ ଦେଖିପାରୁଛେ, ନା ଭାଇ ଭଉଣୀଙ୍କ ସହିତ ସମୟ କାଟି ପାରୁଛେ, ନା ଆମ ଭଲ ଗୋଟେ ପର୍ବପର୍ବାଣୀ ଅକେଜନ୍ ହେଲା ଆମେ ଘରକୁ ଯାଇପାରୁଛେ। ସବୁଦିନ ଆମକୁ ଯାତ୍ରା କରିବାକୁ ପଡ଼ୁଛି। ତେଣୁ ଏଇଟା ଜୀବନର ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ। ସମସ୍ତେ ଘରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କିନ୍ତୁ ଆମେ ଘର ମୁହଁ ଦେଖିପାରୁନୁ, ବର୍ଷ ସାରା ଇଆଡ଼େ ରହୁଛୁ।
ଗୋଟେ ଝିଅଟି ଆପଣ ପୁଣି।
ଆଜ୍ଞା, ତେଣୁ ବହୁତ କଷ୍ଟ ଲାଗେ ସେଇଟା।
ଯେତେବେଳେ ଘରେ ଆପଣଙ୍କ ଅଭିନୟ ଦେଖନ୍ତି, ବାବା କ'ଣ କହନ୍ତି, ମା କ'ଣ କୁହନ୍ତି?
ବହୁତ ଖୁସି ହୁଅନ୍ତି, ଏମିତି ତ ଆଗକୁ ଯା। ଆଉ ଯେଉଁଟା ମୋର ଭୁଲ ବି ହୁଏ, ମୋତେ କୁହନ୍ତି ଏଇଟା ଭୁଲ ହେଉଛି, ଏଇଟା କରେକ୍ସନ୍ କର, ଏଇଟା ଠିକ୍।
କ'ଣ ଭୁଲ ହେଇଥିଲା ମା ବାବା ମା କହିଥିଲେ କରେକ୍ସନ୍ କରିବା ପାଇଁ?
ଡାଇଲଗ୍ରେ ଯଦି କିଛି ମୁଁ ଏପଟ ସେପଟ କହିଦେଇଥିବି, ତାହେଲେ କହିବେ ଏଇ ଡାଇଲଗ୍ଟା ଏମିତି କାହିଁ କହିଲୁ, ଏମିତି କହିଥିଲେ ଭଲ ହେଇଥାନ୍ତା, ତୁ ଏମିତି କହ। ସେଇ ମୋର ପ୍ରଥମ ଗୁରୁ ବା ମା ବାପା, ସେ ମୋତେ କୁହନ୍ତି।
କେନ୍ଦ୍ରାପଡ଼ାରୁ ସ୍କୁଲ ଏବଂ କଲେଜ ଜୀବନ କେମିତି ଥିଲା?
ଭଲ ଥିଲା, ସେ ଲାଇଫ୍ ଭଲ ଥିଲା, କଲେଜ ଲାଇଫ୍।
କାହାଣୀଟା ଟିକେ କହୁନାହାନ୍ତି।
କାହାଣୀ ସେମିତି କିଛି ସ୍ପେଶାଲ ନୁହଁ, କିନ୍ତୁ ସାଙ୍ଗସାଥି ମଜାମସ୍ତି ଖଟି ସେ ଟାଇମ୍ର କିଛି ଅଲଗା ଥିଲା।
ଯେ ଆଗକୁ ଏଡା ଆଉ ବୋଉଲୋ ବୋଉ ନାଟକ ଅଛି, ସେଥିରେ ଆପଣଙ୍କର କ୍ୟାରେକ୍ଟର କ'ଣ?
କ୍ୟାରେକ୍ଟର ମୁଁ ଜାଣିନି, କାରଣ ରଜ ପରେ ସେଇଟା ରିହର୍ସାଲ୍ ହେବ, ଏଇ ରଜ ଛୁଟି ପରେ। ତ ମୁଁ ସେତେବେଳେ ହିଁ ଜାଣିବି ମୋ କ୍ୟାରେକ୍ଟରଟା କ'ଣ, ଆଉ ଦର୍ଶକମାନେ ବି ସମସ୍ତେ ଜାଣିବେ। ତ ଯାହା ବି କ୍ୟାରେକ୍ଟର ହଉ, ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ସମସ୍ତେ ମୋତେ ଭଲ ପାଇବା ଦିଅନ୍ତୁ, ସବୁ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ।
ଯେ ସେଟା ଥିଲା ଭାଇ ଆଉ ବୋଉଲୋ ବୋଉ, ଏଡା କାହିଁକି ହେଇଗଲା?
ଏଇଟା ବୋଧେ ହୁଏତ ଲେଖକ ଚାହିଁଥିବେ କିଛି, ସେଥିପାଇଁ ଚେଞ୍ଜ ହେଇଥିବ।
ଯେ ମ୍ୟାଡ଼ାମ୍, ଗୋଟେ କୋଶ୍ଚିନ୍ ଅଛି, ତାହା ହେଉଛି ପୀୟୁଷ ନା କ୍ଷିତୀଶ?
ଦି ଜଣ।
କାହା ସାଙ୍ଗରେ ଅଭିନୟ କରିବାକୁ ଭଲ ଲାଗେ?
ଦି ଜଣଙ୍କ ସହିତ ଅଭିନୟ କରିବା।
ବେଶୀ କମ୍ଫର୍ଟ କିଏ?
ଦି ଜଣଙ୍କ ସହିତ ମୁଁ ବେଶୀ କମ୍ଫର୍ଟ, ସମସ୍ତଙ୍କ ସହିତ। ପୀୟୁଷ ଭାଇ ବି ବହୁତ ଭଲ, ସେ କୋଅପରେସନ୍ କରନ୍ତି ପେଣ୍ଡାଲରେ। ସେ ଯେକୌଣସି ନୂଆ କଳାକାର ହୁଅନ୍ତୁ କି କ'ଣ, ସମସ୍ତଙ୍କୁ ସେ ମାନେ ନର୍ଭସ୍ ହେବାକୁ ଦିଅନ୍ତିନି କି କାମ କର, ଅଛୁ ଆମେ, କ'ଣ ଭୁଲ ଠିକ୍ ହେଲେ ଆମେ କହିବୁ। ପୀୟୁଷ ଭାଇ ଭଲ। ଆଉ କ୍ଷିତୀଶ ଭାଇ ତ ବହୁତ ମିସିଂ, ଖୋଲା ହୃଦୟ। ସେ ମୋ ଭାଇ କହିଲେ ବି ଇଏ ହେବନି, ମୁଁ ତାକୁ ଭାଇଠୁ ବି ଅଧିକ ବଳେ ବହୁତ ଭଲ ପାଏ ମୁଁ ତାକୁ।
କିନ୍ତୁ ଦୁଇ ଜଣ ସାଙ୍ଗେ କାମ କରିଛନ୍ତି ଆପଣ?
ହଁ।
ବେଶୀ କମ୍ଫର୍ଟ କିଏ?
ଦି ଜଣ। କ୍ଷିତୀଶ ଭାଇର ମୋର ଗୋଟେ ନୋକଝୋକ ହେଇକି ଆମେ ମଜାମସ୍ତି ହେଇ କାମ କରୁ, ଆଉ ପୀୟୁଷ ଭାଇଙ୍କ ସହିତ ବି ଭଲ କାମ କରୁ।
ଯେତେବେଳେ ଡାଇଲଗ୍ କୁହନ୍ତି,
ଆଜ୍ଞା,
ବେଳେବେଳେ ମିସ୍ ହେଇଯାଏ, ଭୁଲି ଯାଆନ୍ତି, ସେତେବେଳେ କେମିତି କ୍ଷିତୀଶ ଆଉ ପୀୟୁଷ ମ୍ୟାନେଜ୍ କରନ୍ତି?
ଆଜ୍ଞା, ଆଜ୍ଞା, ହଁ, ଆଡ଼ଜଷ୍ଟ କରିଦିଅନ୍ତି, ଯେହେତୁ ଆମେ କଳାକାର।
କାରଣ ତା ଭିତରେ ଦର୍ଶକ ଗାଳି କରୁଥିବେ।
ହଁ।
ସେମିତି କିଛି ହେଇଛି ଘଟଣା?
ଦର୍ଶକ ଗାଳି କଲେ ଦର୍ଶକ ହୁଏତ ଜାଣିପାରନ୍ତି କି ନାହିଁ।
ପ୍ରାୟ ଜାଣନ୍ତି।
ଜାଣନ୍ତି। ଯେଉଁ ଦର୍ଶକମାନେ ଜାଣିପାରନ୍ତି ଜାଣିପାରନ୍ତି, ଆଉ ଯେଉଁମାନେ ଜାଣିପାରନ୍ତିନି, ଆମେ ଯଦି କିଛି ଭୁଲ କରିଦେଉ ତାକୁ ସାମ୍ନା କଳାକାର ଆଡ଼ଜଷ୍ଟ କରିକି ଆଗକୁ ନେଇଯାଆନ୍ତି। ତେଣୁ ସେଇଟା ହେଉଛି ପ୍ଲସ୍ ପଏଣ୍ଟ।
ଏମିତି କିଛି ଘଟଣାକ୍ରମ ହେଇଛି ଆପଣଙ୍କର ଯେ ଡାଇଲଗ୍ ମିସ୍ କରିଥିବେ?
ହଁ, ବହୁତ ଥର।
ଟିକେ କହିଲେ ସେ ବିଷୟଟି।
ବିଷୟ କ'ଣ ସେମିତି କିଛି ନାହିଁ। ଯଦି ଅନ୍ୟମନସ୍କ ଟିକେ ଟିକେ କ'ଣ କ'ଣ ହେଇଯାଏ କି କ'ଣ, ତାହେଲେ ଆମେ ଡାଇଲଗ୍ ଭୁଲି ଯାଉ। ତାପର ଡାଇଲଗ୍ଟା ଆମେ କ୍ୟାଚିଂ ଦେଲେ ସାମ୍ନା କଳାକାର କହିବେ। ସେ ଯେତେବେଳେ ଜାଣିପାରନ୍ତି ଏ ଡାଇଲଗ୍ଟା ଭୁଲିଗଲା କି ଡାଇଲଗ୍ଟା କହିଲାନି, ତାପର ଡାଇଲଗ୍କୁ ସେ ଆଡ଼ଜଷ୍ଟ କରିକି ଆଗକୁ ନେଇ ଚାଲନ୍ତି।
ଚର୍ଚ୍ଚିତ ସଂଳାପ ଆଲିଆ ଜଗଦେବ ପରେ ଆଉ କେଉଁ ସଂଳାପ ଆପଣଙ୍କୁ ବିଶେଷ ଟିକେ ଆଗକୁ ଆଣିଲା କିମ୍ବା ଚର୍ଚ୍ଚା ସୃଷ୍ଟି କଲା?
ସଂଳାପ ସେମିତି ମୁଁ ପଜିଟିଭ୍ କରିଥିଲି ସ୍ୱପ୍ନ ମହଲରେ, କେତେ କାନ୍ଦିବୁରେ ଗୌର ଦାସ, ସେଇଟା ପଜିଟିଭ୍ ଥିଲା। ଆଉ ଗୋଟେ ଥିଲା ଆର ବର୍ଷର ଆସନ୍ତା ବର୍ଷ ଯେଉଁ ଥିଲା କାହ୍ନା ଭାଇ ସହିତ, ସେ ଟାଇମ୍ରେ ଥିଲା ସାହୁ ଭାଉଜ, ପ୍ରାୟ ସମସ୍ତେ ମୋତେ ଡାକନ୍ତି। ଇନଷ୍ଟା କୁଇନ୍ ଥିଲି, କ୍ୟାରେକ୍ଟର କିଛି ଥିଲା, ମୁଁ ସବୁବେଳେ ଖାଲି ଇନଷ୍ଟା କରିବି, ସେମିତି କିଛି ଡାଇଲଗ୍ ସେଥିରେ ବି ନଥିଲା, ଖାଲି ଇନଷ୍ଟା କରିବି, ଭିଡ଼ିଓ।
କିନ୍ତୁ ଏଇ ବଜରଙ୍ଗରେ କ'ଣ ଆଉ କିଛି ଡାଇଲଗ୍ ନାହିଁ?
ମୁଁ ଆଲିଆ ଜଗଦେବ, ରାଜାର ଝିଅ ମୁଁ। ମୋ ବାପା ଅଜା 14 ପୁରୁଷରେ ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ସେ ଛୋଟ ଲୋକ ରାଧା ପାଖରେ ମୁଁ ହାରିଯିବି ନା, କେବେ ବି ନୁହଁ। ରାମ କେବଳ ମୋର, କେବଳ ମୋର। ଆଉ ରାମ ଯଦି ମୋର ନ ହୁଏ ତାହେଲେ ମରିବ।
ରାଜାର ଝିଅ ଆପଣ।
ଆଜ୍ଞା।
ଆପଣ ହାରିବାକୁ ପସନ୍ଦ କରନ୍ତିନି?
ଆଜ୍ଞା।
ଆତ୍ମସମର୍ପଣ ଆପଣ କରନ୍ତିନି? ନିଜ ଜୀବନରେ ମଧ୍ୟ ସେଇଆ?
ନା, ସେମିତି କିଛି।
ଆପଣ ହାରନ୍ତିନି?
ହାରିଲେ ହିଁ ଜିତିବାକୁ ପଡ଼େ। ଯେଉଁଠି ହାର ଅଛି ସେଠି ଜିତିବା ଅଛି। ହାର ଜିତ ତ ଲାଗିଥାଏ ଜୀବନ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ବୟସର ଝିଅମାନେ ବୁଲାବୁଲି କରନ୍ତି, ଘରେ ସମୟ ଦିଅନ୍ତି, ମଜାମସ୍ତି କରନ୍ତି, କିନ୍ତୁ ଆପଣ ଗୋଟେ ପ୍ରଫେସନ୍ ଭିତରେ ଅଛନ୍ତି।
ସେଇଟା ବହୁତ କଷ୍ଟ ଲାଗେ। ଯେତେବେଳେ ମୁଁ ଘରକୁ ଯାଏ, ମୋ ଆଈ ମା କୁହେ ଯେ କି ତୋ ବୟସର ପିଲାମାନେ କେତେ ବୁଲୁଛନ୍ତି, ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି, କିନ୍ତୁ ତୁ କାନ୍ଦେ ମୋତେ ପ୍ରାୟ ଧରିକିରି ଯେ କି ତୁ ଯାଇ ଯାତ୍ରାରେ କରୁଛୁ, ଖୁସି ବାସ କିଛି ଜାଣିଲୁନୁ। ତା ମାଇଣ୍ଡରେ ସେ ତାର କହେ ଯେ କି ମୋତେ କଷ୍ଟ ଲାଗୁଛି, ତୁ ସମୟ ଦେଇପାରୁନୁ ଘରକୁ, କିଛି ପର୍ବପର୍ବାଣି ଇଏ କରିପାରୁନୁ, ଆସି ଦେଖିପାରୁନୁ, ମୁଁ ମରିଯିବି। ମୁଁ ତାକୁ ବୁଝାଏ କି ଦେଖ, ମୁଁ ତ କାମରେ ଅଛି, କାମ ଯେତେବେଳେ ମୁଁ ଫାଙ୍କା ପାଇବି ତୋତେ ଆସି ଦେଖା କରିବି। ତାକୁ ଆଜ୍ଞା।
ଆଈ କୁହନ୍ତି? ଆଈ ଦେଖନ୍ତି ଆପଣ ଅଭିନୟ?
ହଁ, ଦେଖେ।
କ'ଣ କୁହନ୍ତି ଆଈ ମା?
ସେ ଖୁସି ହୁଏ ଦେଖିକିରି କି ତୁ ଏମିତିଆ ରୋଲ୍ କରୁଛୁ, ତୁ ଏମିତି ଚଣ୍ଡୀ ରୋଲ୍ କରୁଛୁ, ଭଲ ରୋଲ୍ କରୁନୁ, ଚଣ୍ଡୀ ରୋଲ୍ ଗୁଡ଼ା କାହିଁକି କରୁଛୁ, ସମସ୍ତେ ତୋତେ ଖରାପ କହିବେ।
କିନ୍ତୁ ଗାଁକୁ ଗଲେ ଗାଁ ଲୋକମାନେ କ'ଣ କୁହନ୍ତି?
ବହୁତ ଖୁସି ହୁଅନ୍ତି, ଦେଖିଦିଅନ୍ତି ଟିଭିରେ, ସୁଇଟି ଭଲ ରୋଲ୍ କରୁଛୁ, ଭଲ ଆକ୍ଟିଂ କରୁଛୁ, ଖୁସି ହୁଅନ୍ତି ସମସ୍ତେ, ଭଲ ପାଆନ୍ତି।
ମ୍ୟାଡ଼ାମ୍, ଯାତ୍ରା ଜଗତରୁ ଯଦି କୌଣସି ହିରୋ ଆପଣଙ୍କୁ ପ୍ରପୋଜ୍ କରନ୍ତି, ଆପଣ କ'ଣ କହିବେ?
ଆଜ୍ଞା,
ଯଦି ଭଲ ପିଲା ହେଇଥିବେ, ବା ସେମାନେ ଭଲ ଲକ୍ଷଣ ତାଙ୍କର ଥିବ, ଭଲ ଗୁଣ ଥିବ, ଆପଣ?
ଆଜ୍ଞା, ଆଜ୍ଞା, ସେଇଟା ମୁଁ ମୋ ଘର ଲୋକଙ୍କ ଉପରେ ଛାଡ଼ିବି, କାରଣ ସେମାନେ ଯଦି ଚଏସ୍ କରିବେ, ସେ ଯାତ୍ରାରେ ବି ହଉ, ଘରେ ନ ହେଇକି ଯଦି ଯାତ୍ରାରେ ବି ହଉ, ସେମାନେ ଯଦି ଚଏସ୍ କରିବେ କି ପିଲା ଭଲ ଅଛି, ଶାନ୍ତ ସରଳ ଅଛି, ଯଦି ମ୍ୟାରେଜ୍ କରିବାକୁ ଚାହୁଁଛି କରିନେ, ତାହେଲେ ତାଙ୍କ ଇଚ୍ଛାରେ ମୁଁ ହଁ କରିବି। ଯଦି ସେ ମନା କରିବେ ତ ନାହିଁ।
ଯଦି ଏମିତି କିଛି ପ୍ରସ୍ତାବ ଆସେ?
ଦେଖିବା, ଭାବିନି ସେ କଥା କିଛି।
ଆପଣ କିଛି ନିଷ୍ପତ୍ତି ନେବେନି?
ନା, ନିଷ୍ପତ୍ତି
ନାଇଁ, ସେ ପୁଅ ବିଷୟରେ ଆପଣ ରିସର୍ଚ୍ଚ ଅନୁସନ୍ଧାନ କରିବେନି?
ନା।
ଡାଟା ନେବେନି?
କିଛି ନେବା ଦରକାର ନାହିଁ।
ସେଇଟା ଘର ଲୋକଙ୍କୁ ଛାଡ଼ିଦେଇ ଘର ଲୋକ ଡିସିସନ୍ ନେବେ, ପିଲା କେତେ ଦୂର ଠିକ୍ ହେବ ମୋ ଝିଅ ପାଇଁ, କେତେ ଦୂର ଭୁଲ ହେବ। ତ ସେମାନେ ଠିକ୍ ଭାବିପାରିବେ କି ଠିକ୍ ଡିସିସନ୍ ନେଇପାରିବେ ମୋ ଠାରୁ।
ଯେ ଏମିତି ବେଳେବେଳେ ହେଇଛି ଯେ ମଞ୍ଚ ଉପରେ ଆପଣଙ୍କ ସମୟ ହେଇଯାଇଛି, କିନ୍ତୁ ଆପଣ ଇଆଡ଼େ ଗ୍ରୀନ୍ ରୁମ୍ରୁ ବାହାରି ପାରୁନଥିବେ, କଷ୍ଟ୍ୟୁମ୍ ଚେଞ୍ଜ କରୁଥିବେ, କିମ୍ବା ବିଳମ୍ବରେ ପହଞ୍ଚିବା ପାଇଁ ଗାଡ଼ି ତରତରରେ ଯିବା କଥା, ଠିକଣା ସମୟରେ ମଞ୍ଚ ପାଖକୁ ଯାଇପାରୁନଥିବେ, ସେମିତି କିଛି ଘଟଣା ହେଇନି?
ସେମିତି ପ୍ରାୟ ହୁଏ, କିନ୍ତୁ ଆଡ଼ଜଷ୍ଟ କରିବାକୁ ପଡ଼ିଯାଏ ଆମକୁ। ଯଦି ଆମେ ଲେଟ୍ରେ ପହଞ୍ଚୁ ଆଉ 5 ମିନିଟ୍ ସମୟ ଥିବ ଆମକୁ କାମ କରିବା ପାଇଁ, ଆମେ କେମିତି ଚେଷ୍ଟା କରୁ ସେଇ 5 ମିନିଟ୍ ଭିତରେ, ମନେକର ଗାଡ଼ି ଆମ ରୁମ୍କୁ ଲେଟ୍ରେ ଗଲା, ଆମେ ଲେଟ୍ରେ ଆସିଲେ, ସେମିତି ଆମେ ଚେଷ୍ଟା କରିବା କି ସେଇ 5 ମିନିଟ୍ ଭିତରେ କେମିତି ରେଡ଼ି ହେଇକି ଯିବା। ଆଇଦର ଯଦି ସେମିତି କିଛି ନ ହେଇପାରିଲା, ଆମେ ରେଡ଼ି ନ ହେଇକି କାମ ନ କରିପାରିଲୁ, ତାହେଲେ କିଛି ଗୀତ ବଢ଼ିଯାଏ, କିଛି ଡ୍ୟାନ୍ସ ଆଉ ଗୋଟେ ହେଇଯାଏ, ଯାହାକି ଆମକୁ ସମୟ ହେଇଯାଏ, ଆଡ଼ଜଷ୍ଟ ହେଇଯାଏ।
କିନ୍ତୁ ଏମିତି କିଛି ଘଟଣାକ୍ରମ ଘଟିଛି?
ନା, ମୋ ସହିତ ସେମିତି କିଛି ଘଟିନି। ମୁଁ ଚେଷ୍ଟା କରେ, ଘଟେ ଯାତ୍ରା ପାର୍ଟିରେ ସେମିତି ହେଇଯାଏ ବେଳେବେଳେ, ସମୟ ଅତିବାହିତ ହେଇଯାଏ, ଆମେ ଡେରିରେ କେତେବେଳେ ପହଞ୍ଚି ଯାଉ, ଗାଡ଼ି ଆସିପାରେନି, ସେତେବେଳେ ଆଉ ଗୋଟେ ଡ୍ୟାନ୍ସ ହେଇଯାଏ, ହୁଏତ ଗୋଟେ ଗୀତ ବୋଲାଯାଏ, ଯାହାଫଳରେ ଆମକୁ ଟାଇମ୍ ମିଳିଯାଏ, ଆମେ ମେକଅପ୍ ହେଇକି ଯାଇପାରିବା ଠିକ୍ କାମରେ।
ତୁ ମୋ ମନର ସରକାର, ଏ ଗୀତ ବିଶେଷ ଭାଇରାଲ ହେଇଗଲା ଚାରିଆଡ଼େ, ପୁରା ଘରେ ଘରେ ଛାଇ ହେଇଗଲା ପୀୟୂଷଙ୍କ ସହିତ। ଏହା କ'ଣ ଗୋଟେ ବଡ଼ ଲୋକପ୍ରିୟତା ଆପଣଙ୍କ ପ୍ରତି?
ନିହାତି, ସେ ଗୀତରୁ ହିଁ ଲୋକ ଚିହ୍ନିଛନ୍ତି। ଆଉ ଯେହେତୁ ପୀୟୂଷ ଭାଇ ଅଛନ୍ତି ତ ନା,
ବିବାଦୀୟ ହେଇଥିଲେ? ଅଧିକ ଲୋକଙ୍କ ସହିତ ମୁଁ ଦେଖୁଥିଲି ବିବାଦୀୟ ହେବାରୁ।
ନା, ବିବାଦୀୟ ତ ଛାଡ଼ିକି ସେ ବହୁତ ଭଲ ମଣିଷ ଆଉ ବହୁତ ଭଲ, ସେ ନାଁ ଅଛି ତାଙ୍କର, ବହୁତ ଭଲ ମଣିଷ।
ପ୍ରତିଷ୍ଠା ଅଛି।
ଆଜ୍ଞା।
ପତିଆରା ବି ଅଛି।
ଆଜ୍ଞା।
ପ୍ରଭାବ ବି ଅଛି।
ଆଜ୍ଞା, ତେଣୁ ବହୁତ ଭଲ ମାଇଲେଜ ନେଲା ଗୀତ।
ମ୍ୟାଡ଼ାମ୍, ଆପଣ ପଡ଼କାଷ୍ଟ ବୋଧେ ନର୍ଭସ୍ ରହୁଛନ୍ତି?
ନର୍ଭସ୍ ନାହିଁ, ଏମିତି।
କିଛି ଭୁଲ ହେଇଯିବ ବୋଧେ, କିଛି ପାଟିରୁ ବାହାରି ପଡ଼ିବ ଆପଣଙ୍କର ଯେ ଆପଣଙ୍କୁ ବିବାଦୀୟ କରିଦେବ।
ନାଇଁ, ନାଇଁ।
ସେଥିପାଇଁ ଆପଣ ଓପନ୍ ହେଉନାହାନ୍ତି। ତେବେ ଶୁଣୁଥିଲେ, ଇଏ ଆମ ସହିତ ଥିଲେ ଚର୍ଚ୍ଚିତ ଅଭିନେତ୍ରୀ ସ୍ୱୀଟ୍ ମହାନ୍ତି ଓରଫ ଆଲିଆ ଜଗଦେବ। କିଛି କଥା ଓପନ୍ କରୁଥିଲେ, କିନ୍ତୁ ଆଉ ମଧ୍ୟ ମନ ଭିତରେ କିଛି ନର୍ଭସ୍ ଥିଲା ବା ଡର ରହୁଥିଲା କାଳେ ବିବାଦୀୟ ହେଇଯିବେ ବୋଲି। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।